ଜୟ ଜଗନ୍ନାଥ ଆପଣ ସମସ୍ତ ମାନଙ୍କୁ। ଆଜି ଦୀର୍ଘ ଦିନର ବ୍ୟବଧାନରେ ପୁଣି ଆଜି ସତ୍ର ଅନୁଷ୍ଠାନ କରିବାର ମାନେ ସୁବିଧା ପ୍ରାପ୍ତ ହେଲା। ଆଶା କରୁଛି ଆପଣମାନେ ଜଗନ୍ନାଥ ଏବଂ ଧନ୍ୱନ୍ତରୀଙ୍କର କୃପାରୁ ବହୁତ ବହୁତ ଭଲରେ ଥିବେ। ତ ଆମର ଗତାଙ୍କରେ କିଛି କିଛି ଗୁଣ ଦର୍ଶକ ଦ୍ରବ୍ୟ ମାନଙ୍କ ବିଷୟରେ ଆମର ଆଲୋଚନା ଚାଲିଥିଲା। ଲଘୁ ମାନେ ବହୁତ ଗୁଡ଼ିଏ ସଂଶମନ, ଆଲୋଡ଼ନ, ପୁଣି ମାଦକ, ବିଦାହୀ, ଦାରଣ, ପୀଡ଼ନ, ଗ୍ରାହୀ, ସ୍ତମ୍ଭନ, ଛେଦନ, ଲେଖନ, ଅବସାଦନ, ରୋମସାଧନ, ସନ୍ଧାନ, ସ୍ୱେଦନ, ସେନାପୋଗ, ସ୍ୱେଦପଗ, ପ୍ରମାଥି, ଅଭିସନ୍ଧି, ଆସୁ, ଏମିତି ବହୁତ ଗୁଡ଼ିଏ ମାନେ ବିଷୟରେ ଆମର ଆଲୋଚନା ମାନେ ହେଇଯାଇଥିଲା, ଯାହାକି ଚରକ ସଂହିତାରେ ସେ ସବୁ ବିଷୟ ବର୍ଣ୍ଣନା ଅଛି। ତ ଆଜି ଆମେ ତାଠୁ ଆଉ ଟିକେ ଆଗକୁ ମାନେ ଆଲୋଚନା କରିବା ଯେ ଆଉ କଣ କଣ ସବୁ ଆଗକୁ ମାନେ ଚରକ ସଂହିତାରେ ମହର୍ଷି ଚରକ ବର୍ଣ୍ଣନା କରିଛନ୍ତି। ତ ଆଜି ସର୍ବପ୍ରଥମେ ଯୋଉଟା ଆର ଦ୍ୱିତୀୟ ଭାଗ ଆଲୋଚନା କରିବା। ସର୍ବପ୍ରଥମେ କୁହାଯାଇଛି ଯେ ପୁରିଷ ବିରଜନୀୟ। ପୁରିଷ ବିରଜନୀୟ ଅର୍ଥ, ପୁରିଷ ଅର୍ଥ ହଉଛି ମଳ, ମାନେ ଯୋଉ ଔଷଧ ସେବନ କରିବା ଦ୍ଵାରା ବା ଯୋଉ ଦ୍ରବ୍ୟକୁ ସେବନ କରିବା ଦ୍ଵାରା ଆପଣଙ୍କର ମଳର ଦୋଷ ଦୂର ହୋଇ ସ୍ୱାଭାବିକ ଭାବରେ ରଙ୍ଗ ଆଣେ, ମାନେ ମଳର ଯୋଉ ରଙ୍ଗ ରହିବା କଥା ସ୍ୱାଭାବିକ ରଙ୍ଗ ରହିବ ଏବଂ ପୁରିଷ ମଳ ଆପଣଙ୍କର ମାନେ ସକାଳ ସନ୍ଧ୍ୟା ସକାଳ ସନ୍ଧ୍ୟା, ମାନେ ଦିନ ଯେତେ ଥର ଭୋଜନ କରୁଛନ୍ତି ସେତେ ଥର ଆପଣଙ୍କର ଝାଡା ହବ। ତ ସିଏ ହଉଛି ପୁରିଷ ବିରଜନୀୟ। ଠିକ ସେମିତି ଆଉ ଗୋଟେ ଗୁଣ, ଦ୍ରବ୍ୟ ଗୁଣ ଅଛି, ତା ନାମ ହଉଛି ଶୋଣିତ ସ୍ଥାପନ। ଶୋଣିତ ସ୍ଥାପନ ଅର୍ଥ ହଉଛି, ଶୋଣିତ ଅର୍ଥ ହଉଛି ରକ୍ତ, ରକ୍ତକୁ ସଂସ୍କୃତରେ ଶୋଣିତ ବୋଲି କୁହାଯାଏ। ତ ଶୋଣିତର ଯେତେ ସବୁ ଦୋଷ ଅଛି, ମାନେ ଧରନ୍ତୁ ରକ୍ତ ବିକାର ହେଇଗଲା, ଯେମିତି ଆମର ଯେତେ ସବୁ ଯୋଉ ଚର୍ମ ରୋଗ ହୁଏ ବା ଆପଣଙ୍କର ରକ୍ତ ବିକାର ଯୋଗୁ ଯେତେ ସବୁ ରୋଗ ହୁଏ, ଯେମିତି ଆମର ଯାଦୁ, କାଛୁ, କୁଣ୍ଡିଆ, ଏକ୍ଜିମା, ପାଣିକନ୍ଦା ବା ଆପଣଙ୍କର ମାନେ ସୋରିଆସିସ୍ ଆଦି ସବୁ କୁଷ୍ଠ ରୋଗ ଯେତେ ସବୁ ହଉଛି, ସେ ସବୁ କଣ ଚର୍ମ ରୋଗ ମାନେ ରକ୍ତ ବିକାର ଯୋଗୁ ହିଁ ହେଇଥାଉଛି। ତ ରକ୍ତର ବିକାର ଯଦି ଆମେ ଦୂର ନ କରିବା, ଖାଲି ଯାଦୁ, କାଛୁ, କୁଣ୍ଡିଆ ପାଇଁ, ଏକ୍ଜିମା ପାଇଁ, ପାଣିକନ୍ଦା ପାଇଁ ଆମେ ଉପରୁ ଉପରୁ, ଧରନ୍ତୁ ଆପଣଙ୍କର ପାଦ ଫାଟିଲା, ଶୀତ ଦିନେ ପ୍ରାୟ ଲୋକମାନଙ୍କର ଓଠ ଫାଟେ, ପାଦ ଫାଟେ। ତ ସେ ଫାଟିବା ଦ୍ଵାରା ଆମେ ଯଦି ଆମେ ବାହାରୁ ଖାଲି କିଛି ଗୋଟେ ଭେସଲିନ ଆଣିଲେ ଲଗେଇଦେଲେ, ସିଏ ତାର ମାନେ ଉଚିତ ଚିକିତ୍ସା ନୁହଁ। ଆପଣ ଖାଲି କଣ କଲେ, ରୋଗଟାକୁ ଖାଲି ଦବେଇ ଦେଲେ, ପୁଣି ଆଉଥରେ ଆପଣଙ୍କର ମାନେ ପୁଣି ଆଉଥରେ ଓଠ ଫାଟିବ, ପୁଣି ଆଉଥରେ ଭେସଲିନ ଲଗେଇବେ, ପୁଣି ଆଉଥରେ ଫାଟିବ। କିଛି କିଛି କହନ୍ତି ଯେ ମାନେ ଘରୋଇ ଉପଚାରରେ ରାମଦେବ ବାବା ମଧ୍ୟ କହନ୍ତି, ଅନ୍ୟାନ୍ୟ ସବୁ କହନ୍ତି, କିନ୍ତୁ ଏଇଟା ପ୍ରକୃତରେ ଯୋଉ ନଡିଆ ତେଲ ଗାଧେଇକି ଆସିଲା ପରେ ସୋରିଷ ତେଲ ବା ନଡିଆ ତେଲ ନାଭିରେ ବା ଘିଅରେ ଲଗେଇବା ପାଇଁ କୁହାଯାଏ। ଏଇଟା ପ୍ରକୃତରେ ଜୟପୁର ରାଜବୈଦ୍ୟ କୃଷ୍ଣ ଆଚାର୍ଯ୍ୟ, କୃଷ୍ଣ ଶର୍ମା ଆଚାର୍ଯ୍ୟ ସେ ସର୍ବପ୍ରଥମେ କହିଥିଲେ। ଆଉ ସେ ଗ୍ରନ୍ଥର ନାମ ହଉଛି ସିଦ୍ଧ ଭୈଷଜ ମଣିମାଳା। ଆପଣମାନେ ଯଦି ଚାହିଁବେ ସେ ଗ୍ରନ୍ଥକୁ ଦେଖନ୍ତୁ, ସେଥିରେ ପୁରା ଲେଖା ଅଛି। ଆପଣ ଗାଧେଇ ସ୍ନାନ ସାରି ଆସନ୍ତୁ, ତ ନାଭିରେ ସୋରିଷ ତେଲ ଲଗାନ୍ତୁ, ନହେଲେ ଘିଅ ଲଗାନ୍ତୁ, ତ ଆପଣଙ୍କର ନହେଲେ ଆପଣ ନଡିଆ ତେଲ ଲଗାନ୍ତୁ, ତ ସେଥିରେ ଆପଣଙ୍କର ଓଠ ଫାଟିବା ବନ୍ଦ ହେଇଯିବ। ତ ଆମେ ଗୋଟେ ଜଣଙ୍କର ଗୋଟେ ଆୟୁର୍ବେଦାଚାର୍ଯ୍ୟ ଜଣେ କିଏ ଗୋଟେ ବର୍ଣ୍ଣନା କରିଛନ୍ତି ଆବିଷ୍କାର କରିକିରି, ତ ଆମେ ଯଦି କାହାକୁ ଗୋଟେ କୌଣସି ଗୋଟେ ଯୋଗଟି କହିବା, ତାହେଲେ ଆମେ ତାଙ୍କର ନାଁଟା କାହିଁ ନ ନେବା? ଲୋକମାନଙ୍କ ଭିତରେ ଆମେ ଶ୍ରେୟ ନେବା ପାଇଁ କଣ କହୁଛନ୍ତି, ତମେ ଏଇଟା କରିଦଉନ, ସେଇଟା କରିଦଉନ, ଏଇଟା ଭଲ ହେଇଯିବ। ତ ସେଇଠି କଣ କରୁଛି, ଆମର କେବଳ ନାଁଟା ବଢୁଛି, କିନ୍ତୁ ଆୟୁର୍ବେଦର ନାଁ ଉନ୍ନତ ହଉନି। ଆୟୁର୍ବେଦର ନାଁଟା ସେଠି ମାନେ କଣ ମାନେ ଧ୍ୱଜା ମାନେ ତାର ରୋହଣ ହେଇପାରୁନି। ସେଇଟା ହଉଛି ବଡ ଦୁଃଖର କଥା, ମନ୍ଦ କଥା। ତ ଆମକୁ କଣ କରିବାର ଅଛି, ଯୋଉ ଆୟୁର୍ବେଦାଚାର୍ଯ୍ୟ ଯୋଉ ମାନେ ଔଷଧ ଆମକୁ କହିଛନ୍ତି, ସେ ଆୟୁର୍ବେଦାଚାର୍ଯ୍ୟଙ୍କର ନାଁ ନେଇକରି ଆମକୁ ଆଗକୁ ଆୟୁର୍ବେଦର ଉନ୍ନତି କରିବାର ଅଛି ଏବଂ ଚାରିଆଡେ ପ୍ରଚାର ପ୍ରସାର କରିବାର ଅଛି। ତ ଶୋଣିତ ମାନେ ରକ୍ତ ମାନେ ଦୋଷକୁ ଯଦି ଆମେ ଦୂର କରିକିରି ତାକୁ ରକ୍ତର ବିକୃତକୁ ଦୂର କରି ତାକୁ ପୁଣି ପ୍ରକୃତ ରକ୍ତକୁ ମାନେ ଆଣିବା, ମାନେ ରକ୍ତର ବିକାରକୁ ଦୂର କରିବା ଏବଂ ରକ୍ତକୁ ମାନେ ତାକୁ ଠିକ ରଖିବା, ଶୋଧନ କରିବା, ତାକୁ ରକ୍ତ ଶୋଧନ ବୋଲି ମାନେ ମଧ୍ୟ ଆମେ ବୁଝିପାରିବା। ତ ତାହାକୁ ଶୋଣିତ ସ୍ଥାପନ ବୋଲି କହନ୍ତି। ଠିକ ସେମିତି ଆଉ ଗୋଟେ ଅଛି ଶୋଣିତ ଶୁଦ୍ଧି, ଶୋଣିତ ବୈସ୍ଥାପନ। ଶୋଣିତ ବୈସ୍ଥାପନ ଅର୍ଥ ହଉଛି ଯୋଉ ସ୍ତ୍ରୀ ମାନଙ୍କର ମାସିକ ଧର୍ମ ହେଲେ ଅଧିକ ମାନେ ହେଭି ବ୍ଲିଡିଙ୍ଗ ହୁଏ, ତ ସେଇଠି ମାନେ ଆମର କଣ କରିବା, ତାଙ୍କୁ ସ୍ତମ୍ଭନ କରିବାକୁ ଔଷଧ ଦିଆଯାଏ, ମାନେ ବ୍ଲିଡିଙ୍ଗ ଟା ବନ୍ଦ ହେବା ପାଇଁ, ମାନେ ରକ୍ତ ଯୋଉ ସ୍ରାବ ହେଇଯାଉଛି ତାକୁ ବନ୍ଦ ହେବା ପାଇଁ ଦିଆଯାଏ। ବା ଧରନ୍ତୁ ମାନେ ଆମର ମାନେ କିଛି ହାଇ ବିପି ଅଧିକ ବଢିଗଲା, ଆମର ବ୍ରେନ ରେ ହେମରେଜ ହେଇଯାଏ, ମାନେ ଶିର କିଛି ଫାଟିଯାଏ। ତ ଶିର ମାନେ ଶିରା ପ୍ରଶିରା ଯେତେବେଳେ ଫାଟିଯାଏ ସେତେବେଳେ ଆମର କଣ ହୁଏ, ପାରାଲିସିସ୍ ମାନେ ଆଟାକ ହୁଏ, ଯାହାକୁ ଲକୁଆ ପାରାଲିସିସ୍ ଯାହା ବି ମାନେ କହନ୍ତି। ତ ପାରାଲିସିସ୍ ମାନେ ତାକୁ ଆମେ ଅଟକେଇବା ମାନେ ପଛେ କରିବା, କିନ୍ତୁ ପ୍ରଥମେ ହେମରେଜ ଟା ତାର ବନ୍ଦ ହେବାକୁ ପଡିବ। ଠିକ ସେମିତି ଆମର ଯଦି ଗୋଟେ ଆମର ହାତ କଟିଗଲା, କିଛି ଗୋଡ କଟିଗଲା ବା ଦୁର୍ଘଟଣା ଗୋଟେ ହେଇଗଲା, ତ ସେଇଠି ଆମର ଅଧିକ ମାତ୍ରାରେ କଣ ହୁଏ, ରକ୍ତସ୍ରାବ ହେଇଯାଏ। ତ ଯୋଉଠି ଯୋଉଠି ଆପଣଙ୍କର ରକ୍ତସ୍ରାବ ଯାହା ହଉଛି, ବା ଆପଣଙ୍କର ନାକରୁ ରକ୍ତ ହଉ, ନହେଲେ ଆପଣଙ୍କର କାଶରେ ରକ୍ତ ହଉ, ସର୍ଦିରୁ ହଉ, ନହେଲେ ଆଖିରୁ ହଉ, ଦାନ୍ତରୁ ହଉ, ମଳରେ ରକ୍ତ ହଉ, ନହେଲେ ଆପଣଙ୍କର ଯଦି ଅର୍ଶ ହେଇଗଲା, ମାନେ ଯୋଉ ପାଇଲ୍ସ, ଫିଷ୍ଟୁଲା, ତାପରେ କଣ ଫିସର, ମାନେ ପରିକର୍ତ୍ତିକା, ଭଗନ୍ଦର, ମଳକଣ୍ଟକ, ଅର୍ଶ ଯାହା ବି ହୁଏ, ସେଥିରେ ମଧ୍ୟ ଝାଡା ଆପଣଙ୍କର ରକ୍ତ ଯାଏ, ତ ନାଳ ରକ୍ତ ଝାଡା ମଧ୍ୟ ହୁଏ। ତ ସେ ସବୁରେ ଆମର ରକ୍ତଟାକୁ ଯୋଉ ଆମର ସ୍ରାବକୁ ବନ୍ଦ କରିବାକୁ ଦିଆଯାଏ।
ତାକୁ କହନ୍ତି କଣ କରାଯାଏ, ଶୋଣିତ ବ୍ୟବସ୍ଥାପନ ବୋଲି ତାକୁ କୁହାଯାଏ। ଠିକ ସେମିତି ଶୋଣିତ ବ୍ୟବସ୍ଥାପନରେ ଅଷ୍ଟାଙ୍ଗ ହୃଦୟରେ ତାକୁ ଚାରି ଭାଗରେ ବିଭକ୍ତ କରିଛନ୍ତି ବୃଦ୍ଧ ଭାଗବତ। କଣ କଣ ସେ ଚାରି ଭାଗ ନା କହିଛନ୍ତି, ପ୍ରଥମେ ଶୋଣିତ ସନ୍ଧାନ, ଶୋଣିତ ସ୍କନ୍ଦନ, ଶୋଣିତ ପାଚନ ଆଉ ଶୋଣିତ ଦହନ। ଶୋଣିତ ସନ୍ଧାନ ଅର୍ଥ ଧରିନିଅନ୍ତୁ ଗୋଟେ ଜାଗାରେ ଆପଣଙ୍କର ମାନେ କେବଳ ଝିମା ଭାତ ହଉଛି, କାଲୁଆ ଭାତ ହଉଛି, ତାର ଅର୍ଥ କଣ? ସେଠି ରକ୍ତ ସଞ୍ଚାଳନ ହେଇପାରୁନି, ସେଥିପାଇଁ ବୋଲି ସେଠି ଆପଣଙ୍କର କଣ କାଲୁଆ ହଉଛି ବା ଆପଣଙ୍କର ଝିମା ଭାତ ହଉଛି। ତ ଆପଣଙ୍କ ସେଠି ଯଦି ଶୋଣିତ ସନ୍ଧାନ ଯଦି ଔଷଧ ଯଦି ପ୍ରୟୋଗ କରିବେ, ଦ୍ରବ୍ୟ ଯଦି ପ୍ରୟୋଗ କରିବେ, ତ ରକ୍ତ ସଞ୍ଚାଳନ ସେଠି ହେଇଯିବ। ତ ଆପଣଙ୍କର ଝିମା ଭାତ ବା ଆପଣଙ୍କର ଯୋଉ କାଲୁଆ ହଉଛି, ସେ ଯୋଉ ମାନେ କାଲୁଆ ମାରୁଛି, ସେ ଆପଣଙ୍କର ପୁରା ଠିକ ହେଇଯିବ, ସେଥିରେ କିଛି ଅସୁବିଧା କିଛି ରହିବନି। ଠିକ ସେମିତି ଶୋଣିତ ସ୍କନ୍ଦନ। ଶୋଣିତ ସ୍କନ୍ଦନ ଅର୍ଥ ହଉଛି କଣ ନା ଆପଣଙ୍କର କିଛି କିଛି ଲୋକମାନଙ୍କର ଦେଖିଥିବେ, ରୋଗୀ ମାନଙ୍କର ସେ କେତେ ଔଷଧ ଖାଇଲେ ମଧ୍ୟ ତାଙ୍କର ହେମୋଗ୍ଲୋବିନ ବଢୁନଥିବ। ସେ ଲୋହା ସବୁ ଦିଅନ୍ତୁ, ଦଶମୂଳ ରିଷ୍ଟ ଦିଅନ୍ତୁ, ସେ ଧାତ୍ରୀ ଲୋହ ଦିଅନ୍ତୁ, ମାନେ ବିଭିନ୍ନ ପ୍ରକାର ଯେତେ ସବୁ ଔଷଧ ଅଛି, ଆପଣ କେତେ ଔଷଧ ଦେଲେ ମଧ୍ୟ ହେମୋଗ୍ଲୋବିନ ବଢୁନଥିବ। ବା ଔଷଧ ଖାଇଲା ପର୍ଯ୍ୟନ୍ତ, ଖାଇଲା ପରେ ସେବନ କରୁଥିବା ପର୍ଯ୍ୟନ୍ତ ହେମୋଗ୍ଲୋବିନ ବଢୁଥିବ, ସେବନ କରିବା ଯେମିତି ଛାଡ଼ିଲେ ପୁଣି 10-15 ଦିନ ପରେ, ମାସ ପରେ ପୁଣି ଆଉଥରେ ହେମୋଗ୍ଲୋବିନ କମିଯାଉଥିବ। ତ ସେଇଠି ଆମକୁ କଣ କରିବାର ଅଛି? ଶୋଣିତ ସ୍କନ୍ଦନ ଔଷଧ ସେ ଆମର ପ୍ରୟୋଗ କରିବାର ଅଛି। ତ ଶୋଣିତ ସ୍କନ୍ଦନ ଯଦି ଆମେ ପ୍ରୟୋଗ କରିବା ଦ୍ରବ୍ୟ, ତାହେଲେ ନିଶ୍ଚିତ ରୂପେ ଆମେ ସବୁବେଳେ ସଫଳ ହେବା, ଏତିକି ମନେ ଥାନ୍ତୁ। ଠିକ ସେମିତି ଶୋଣିତ ପାଚନ। ଶୋଣିତ ପାଚନ ଅର୍ଥ କଣ? ଆଜିକାଲି ଦେଖିଥିବେ ମାନେ ଗୋଟେ ଲମ୍ପି ଭାଇରସ ଚାଲୁଛି ମାନେ ଗାଈ ମାନଙ୍କ ଭିତରେ। ତ ଏ ଲମ୍ପି ଭାଇରସ ଟା କଣ? କିଛି କିଛି ଲୋକ ଦେଖିଥିବେ ପୁରା ଦେହ ଯାକ ସବୁ ଗୁଳା ଗୁଳା ଅର୍ବୁଦ ଅର୍ବୁଦ, ମାନେ ସବୁ ମାନେ ଟ୍ୟୁମର ଟ୍ୟୁମର ଭଳିଆ ପୁରା ସାରା ଶରୀର ହେଇଯାଏ, ମାନେ ଭାତୁଡି ଭାତୁଡି ଭଳିଆ ହେଇଯିବ। କିଛି କିଛି ଲୋକମାନଙ୍କର ପେଟ ସାରା ପୁରା ଏକଦମ ମାନେ ଟ୍ୟୁମର ଟ୍ୟୁମର ଭଳିଆ, ମାନେ ଗୁଳା ଅର୍ବୁଦ ଭଳିଆ ହେଇଯାଏ। କିଛି କିଛି ଲୋକଙ୍କ ହାତରେ, କିଛି ପାଦରେ, କିଛି ପେଟରେ, କିଛି ପେଟରେ, କିଛି ପିଠିରେ, କିଛି ଛାତିରେ, କିଛି ମୁହଁଟା ଯାକ ସବୁ ହେଇଯାଏ। ଏସବୁ କାହିଁକି ହୁଏ? ଏସବୁ ଏଇଥିପାଇଁ ହଉଛି କାହିଁକି ନା ଶୋଣିତ ତାଙ୍କର ମାନେ ରକ୍ତ ଧାତୁ ତାଙ୍କର କଣ ହଉଛି, ମାନେ ରକ୍ତ ଧାତୁ ତାଙ୍କର ପାଚନ ହେଇପାରୁନି। ରକ୍ତ ଧାତୁ ପାଚନ ନ ହେବା କାରଣରୁ ହିଁ ତାଙ୍କର ସେ ସବୁ ଅର୍ବୁଦ ଅର୍ବୁଦ ହେଇଯାଉଛି। ଏବେ ବର୍ତ୍ତମାନ ଗାଈ ମାନଙ୍କର ଯୋଉ ଯାହାବି ମାନେ ଯୋଉ ଲମ୍ପି ଭାଇରସ ହଉଛି, ସେଟା କଣ? ତାଙ୍କର ରକ୍ତ ଧାତୁର ପାଚନ ହେଇପାରୁନି। ତ ତାକୁ ଏମିତି ଔଷଧ ଦିଅନ୍ତୁ ଯୋଉଟା କି ଆପଣଙ୍କର ରକ୍ତ ଧାତୁ ପାଚନ ହେଇଯିବ। ରକ୍ତ ଧାତୁ ପାଚନ କଣ କଣ ଅଛି? ବହୁତ ଦ୍ରବ୍ୟ ସେ ସବୁ ମାନେ ଆମର ତ ଗୋଟିଏ ଗୋଟିଏ ଅଧ୍ୟାୟ କରି କରି ଆମେ ଆଗକୁ ବଢି ବଢି ଯିବା। ଆଜିକାଲି ମାନେ ଆପଣ ଖାଲି ଗୁଣ ଦର୍ଶକ ଦ୍ରବ୍ୟ ମାନଙ୍କର ଖାଲି ଆପଣ ତାଲିକା ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଛୁ। ତାପରେ ଆପଣ ରକ୍ତ ଧାତୁ ପାଚନ ହେଇଗଲା ପରେ, ସେ ଶୋଣିତ ପାଚନ ହେଇଗଲେ ସେ ସବୁ ପୁରା ଠିକ ହେଇଯାଏ। ତାକୁ ସେଥିପାଇଁ ହେଲେ କିଛି ଚିନ୍ତା କରିବା ଆବଶ୍ୟକ ନଥାଏ। ଠିକ ସେମିତି ଆଉ ଗୋଟେ ହଉଛି ଦହନ। ଦହନ ଅର୍ଥ କଣ ନା ଶୋଣିତ ଯେତେବେଳେ ଦହନ ଆପଣଙ୍କର ମାନେ କୋଉ ସମୟରେ ଦରକାର ହୁଏ ନା, ଦେଖନ୍ତୁ କିଛି କିଛି ଲୋକ ସବୁବେଳେ ଦେଖିବେ ତାଙ୍କର ଟନସିଲ ଟା ବଢି ଯାଉଥିବ, ଔଷଧ ଖାଇଲେ ଟନସିଲ ଟା ପୁରା ଠିକ ହେଇଯାଉଥିବ। ବେଳେ ବେଳେ ମାନେ ତାଙ୍କର ଲାଗୁଥିବ ଆଖି ଖାଲି ଲେନ୍ଦୁ ରହୁଥିବ, ସକାଳୁ ସକାଳୁ ଉଠିଲା ବେଳକୁ ଆଖି ଖୋଲି ପାରୁନଥିବେ, ବା ତାଙ୍କର ମାନେ ପାଟି କହିଲା ସମୟରେ ତାଙ୍କର ମାନେ ଖଙ୍କାର ଆସୁଥିବ, ବା ସେ କଥା କହିଲା ସମୟରେ ବାରମ୍ବାର ବାରମ୍ବାର ତାଙ୍କର ଖାଲି ନାକରୁ ସେ ପାଣି ବହୁଥିବ ସର୍ଦ୍ଦି ହେଲା ଭଳିଆ, ନହେଲେ ଛାତିରେ କିଛି କଫ ଜମିଲା ଭଳିଆ ଲାଗୁଥିବ, ବାରମ୍ବାର ବାରମ୍ବାର ତାଙ୍କୁ ଛିଙ୍କ ଆସୁଥିବ ସନ୍ଧ୍ୟା ସମୟରେ। ତ ଏଇ ସବୁ ଯେତେ ସବୁ ମାନେ ଯୋଉ ଲକ୍ଷଣ ଦେଖିବାକୁ ମିଳେ, ଏଇ ସବୁର ଅର୍ଥ କଣ ନା ତାଙ୍କର ଶୋଣିତରେ କଫର ମାତ୍ରା ଅଧିକ ରହୁଛି। କାହିଁକି ନା ଶୋଣିତରେ ସବୁବେଳେ ଆମର କଣ ପିତ୍ତ ରହିବା ଦରକାର। ଆୟୁର୍ବେଦ ଆମେ ଯେତେବେଳେ ଆମେ ଆଲୋଚନା କରିଥିଲେ ବାତ ପିତ୍ତ କଫ ଉପରେ, ଯୋଉ ରସ ରକ୍ତ ମାଂସ ଧାତୁ, ଏ ଯୋଉ ଆମର ଧାତୁ ବିଷୟରେ ଆଲୋଚନା କରିଥିଲେ, ତ ଆପଣ ମାନେ ମନେ ଥିବ ରସ ଧାତୁରେ ଆମର କଫ ଥାଏ, ରକ୍ତ ଧାତୁରେ ପିତ୍ତ ଥାଏ, ମାଂସ ଧାତୁରେ ଆମର ବାତ ଥାଏ। ପୁଣି ଆଉଥରେ ରସ ରକ୍ତ ମାଂସ। ପୁଣି ଆମର ଯୋଉ ମାନେ ମେଦ ଧାତୁ, ମେଦ ଧାତୁରେ କଫ ଥାଏ, ତାପରେ ଅସ୍ଥି ଧାତୁରେ ଆମର ପିତ୍ତ ଥାଏ, ତାପରେ ମଜ୍ଜା ଧାତୁରେ ଆମର ବାୟୁ ଥାଏ, ଆଉ ଶୁକ୍ର ଧାତୁରେ ବାତ ପିତ୍ତ କଫ ତିନୋଟି ଯାକ ମିଶ୍ରିତ ଭାବରେ ଥାଏ। ଏ ପ୍ରକାର ଭାବରେ ଆମର ସପ୍ତ ଧାତୁର ମାନେ ପରିଚାଳନା ହୋଇଥାଏ। ତ ଯେତେବେଳେ ଆମର ରକ୍ତ ଧାତୁରେ ପିତ୍ତ ରହିବା କଥା, କାହିଁକିନା ପିତ୍ତ ରହିବା ପରେ ହିଁ ଆମର ସେ କଣ ରକ୍ତଟା ଗରମ ରହେ। ଫିଲ୍ମରେ ପ୍ରାୟ ଡାଇଲଗ ଗୁରା ଦେଖୁନଥିବେ ହିନ୍ଦୀ ଫିଲ୍ମରେ, "लगता है तेरे खून में ज्यादा गर्मी है, तेरे गर्मी में निकालता हूँ", ଏସବୁ ମାନେ ଦେଖିଥିବେ ଫିଲ୍ମ ଡାଇଲଗ ସବୁ ସେ ସବୁ। ତ କହିବାର ଅର୍ଥ ହଉଛି ପିତ୍ତରେ ପ୍ରକୃତରେ ଗରମ ଥାଏ। ମାନେ କଥାରେ ମାନେ କହନ୍ତିନି କି "तेरे गरम गरम खून को मतलब मैं प्यास, मतलब प्यासा हूँ, तेरे गरम खून का प्यासा हूँ", ଏମିତି ବହୁତ ଗୁଡ଼ିଏ ଗୀତ ମଧ୍ୟ ଅଛି, ଡାଇଲଗ ମଧ୍ୟ ଅଛି। ତାର ଅର୍ଥ କଣ? ରକ୍ତଟା ସବୁବେଳେ ଆମର ଗରମ ଥାଏ। ତ ଗରମଟା କାହା ଯୋଗୁଁ ଆସେ? ବାତ ଯୋଗୁଁ ଆସେ ନା କଫ ଯୋଗୁଁ ଆସେ? କାହିଁକିନା କଫ ତ ସବୁବେଳେ ଥଣ୍ଡା, ତ କଫ ଯୋଗୁଁ କେବେ ମଧ୍ୟ ରକ୍ତ ଗରମ ଆସିବନି। ବାତର ଗୁଣ ହଉଛି ଶୀତଳ, ତେଣୁକରି ବାତ ଯୋଗୁଁ କେବେ ଗରମ ଆସିବନି। ତାହେଲେ ଗରମଟା କୋଉ ଯୋଗୁଁ ଆସେ ନା ପିତ୍ତ ଯୋଗୁଁ ଆସେ। ତ ଯୋଉମାନଙ୍କର ରକ୍ତଟା ସବୁବେଳେ କଫ ରହିଗଲା ପରେ ସେଠି ରକ୍ତଟା ମାନେ ତାଙ୍କର କଣ ହୁଏ? ଗାଢ ହେଇଯାଏ। ଯଦ୍ୱାରା କି କଣ ହୁଏ ସେଇଠି ମାନେ କଫ ଅଧିକ ଗାଢ ରହିବା ଦ୍ଵାରା ସେଇଠି ମାନେ କଣ ହୁଏ, ତାଙ୍କର କୋଲେଷ୍ଟ୍ରଲ ବଢେ, ଟ୍ରାଇଗ୍ଲିସରାଇଡ ବଢେ। ଆପଣଙ୍କର ମାନେ ଦେଖିଥିବେ ହାର୍ଟ ଧୀରେ ଧୀରେ ବ୍ଲକ ହେବାରେ ଲାଗେ, ନହେଲେ ମାନେ ଆପଣଙ୍କ ଦେଖିଥିବେ ପିଠି ଗୁରା ମାନେ କାଟିବ, ମୁଣ୍ଡ ଗୁରା ସବୁ ବଥା ବଥା ଲାଗିବ, ଭାରି ଭାରି ଲାଗିବ।
ଛାତି ଭାରି ଭାରି ଲାଗିବ। ତାପରେ ଆଉ କଣ ହବ ନା ଜଙ୍ଘ ଯାକ ସବୁବେଳେ ପେନ୍ ହବ, ସ୍ତ୍ରୀ ଲୋକମାନଙ୍କର ସ୍ତନ ମାନେ ଅଧିକ ମାନେ ପୁରା ପେନ୍ ରହିବ, ଏମିତି ସବୁ ମାନେ ହବ। ଆଉ ନିଶ୍ୱାସ ନେବା ଆଣିବାରେ ରୁନ୍ଧି ପୁରା ଲାଗିବ। ଏ ସବୁ ମାନେ କାହିଁକି ହୁଏ ନା ରକ୍ତରେ ଅଧିକ ମାତ୍ରାରେ କଫ ପଡିବା ମାନେ ରହିବା ଯୋଗୁ। ତ ସେଇଠି ଆମେ କଣ କରିବା ଦରକାର ନା ଶୋଣିତ ଦହନ ଔଷଧ ଦ୍ରବ୍ୟର ଆମର ପ୍ରୟୋଗ କରିବା ଦରକାର। ତ ଶୋଣିତ ଦହନରେ ଯେତେବେଳେ ଆମେ ଦ୍ରବ୍ୟର ପ୍ରୟୋଗ କରିବା, ଧୀରେ ଧୀରେ କଣ ହବ, ରକ୍ତର ଗରମଟା ବଢିବ। ରକ୍ତର ଗରମଟା ବଢିଗଲେ ଏ ସବୁ ସମସ୍ୟାର ସମାଧାନ ଏକାଥରେ ହେଇଯିବ। ଆପଣ ଯେତେବେଳେ ମାନେ ସ୍ତନ ପେନ୍ ହଉଛି ବୋଲେ ସ୍ତନ ପାଇଁ ହେଲେ ଆପଣ ମେଡିସିନ ଖାଇବେ, ଜଙ୍ଘ କାଟୁଛି ବୋଲେ ଜଙ୍ଘ ମାନେ ପେନ୍ ବାତ ଔଷଧ ଖାଇବେ, ପେଟ କାଟୁଛି ହେଲେ ପେଟ ପାଇଁ ଔଷଧ ଖାଇବେ, ଛାତି କାଟୁଛି ଛାତି ଔଷଧ ଖାଇଦିବେ, ମୁଣ୍ଡ ଭାରି ଲାଗୁଛି ହେଲେ ଆପଣଙ୍କର ବିଭିନ୍ନ ପ୍ରକାର ସବୁ ବାନ୍ତି ମୁଲେଡି ଫୁଲେଡି ସବୁ ଖାଇବେ। ସେ କିଛି ସମୟ ପାଇଁ ଆପଣଙ୍କୁ ରିହାତି ମିଳୁଥିବ, କିନ୍ତୁ ଯେମିତି ଔଷଧ ବନ୍ଦ କରିବେ ପୁଣି ଆଉଥରେ ଯଥା ପୂର୍ବମ ତଥା ପରମ। ଏ ସବୁ କାହିଁକି ହୁଏ ନା ସେଇଠି ଆମେ ଧ୍ୟାନ ଦେବା ଦରକାର, ପ୍ରକୃତରେ ଏହାର ଶୋଣିତରେ ଦହନ ଶକ୍ତି ଅଛି ନା ନାହିଁ, ମାନେ ପିତ୍ତ ଏହାର ବଢିଛି ନା ନାହିଁ। ତ ସେଇଠି ଆମର ସେ ଯାଞ୍ଚ ମାନେ କରାଯାଏ, କଲା ପରେ ମାନେ ସେ ଜଣା ପଡିଯାଏ ଯେ ଏହାର ଶୋଣିତ ଦହନ ଦ୍ରବ୍ୟର ଆବଶ୍ୟକତା ଅଛି। ତ ଶୋଣିତ ଦହନ ଯେତେବେଳେ ଆମେ ପ୍ରୟୋଗ କରିବା, ସେଇଠି ଆମକୁ ବହୁତ ବଡ ମାନେ ଲାଭ ମିଳେ। ଠିକ ସେମିତି ବେଦନା ସ୍ଥାପନ ବୋଲି ମାନେ ଚରକ ସଂହିତାରେ ମହର୍ଷି କହିଛନ୍ତି। ତ ବେଦନା ସ୍ଥାପନ ଅର୍ଥ କଣ ନା ଶରୀରରେ ଯେକୌଣସି ଜାଗାରେ ଯେକୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ଯଦି ଆପଣଙ୍କ କିଛି ବେଦନା ହଉଛି, ମାନେ ଦରଜ ରହୁଛି, ତାକୁ ମାନେ ନଷ୍ଟ କରିକିରି, ମାନେ ବାୟୁଟାକୁ ସମନ କରିକିରି, ଆପଣଙ୍କର ବାୟୁଟାକୁ ବିକୃତ ହେଇଯାଇଛି ଯୋଉ ତାକୁ ପ୍ରକୃତି ଅବସ୍ଥାକୁ ଆଣିକିରି ଏବଂ ବେଦନାକୁ ସମନ କରିବା ଏବଂ ବେଦନାର ନିବୃତ୍ତି ମାନେ କରିକିରି ତାକୁ ତାର ବାୟୁର ବିକୃତି ହଟେଇକିରି ପୁଣି ବେଦନାକୁ ମାନେ ଦୂର କରିବା ପାଇଁ ମାନେ ଯୋଉ ଦ୍ରବ୍ୟ ପ୍ରୟୋଗ କରାଯାଏ ତାକୁ ବେଦନା ସ୍ଥାପନ ଦ୍ରବ୍ୟ ବୋଲି କୁହାଯାଏ। ଠିକ ସେମିତି କିଛି କିଛି ମାନେ ପୁରୁଷ ସ୍ତ୍ରୀ ମାନଙ୍କର ମାନେ ସନ୍ତାନ ହୁଏନି। ତ ସନ୍ତାନ ମାନେ କିଛି ବିଭିନ୍ନ ପ୍ରକାର ମାନେ ତାର ଦୋଷ ଥାଏ, ଗର୍ଭାଶୟ ଦୋଷ ଥାଏ, ଡିମ୍ବାଶୟ ଦୋଷ ଥାଏ, ଅଣ୍ଡାଶୟ ଦୋଷ ଥାଏ, ଡିମ୍ବାଶୟ ଦୋଷ ଥାଏ, ପୁଣି ଜରାୟୁର ଦୋଷ ଥାଏ କିଛି, ନହେଲେ ପୁରୁଷ ମାନଙ୍କର ଶୁକ୍ର ଦୋଷ, କୀଟ ଶୁକ୍ର କୀଟ ଦୋଷ ଥାଏ, ନହେଲେ ବୀର୍ଯ୍ୟ ଦୋଷ, ଏମିତି କିଛି ନା କିଛି ଥାଏ। ତ ଚରକ ସଂହିତାରେ ମହର୍ଷି ଚରକ ପ୍ରଜା ସ୍ଥାପନ ଗଣ ବୋଲି ସେ ମାନେ ଦ୍ରବ୍ୟର ସବୁ ବର୍ଣ୍ଣନା କରିଛନ୍ତି ଯେ ତାକୁ ସେବନ କରିବା ଦ୍ଵାରା କଣ ହୁଏ, ଆମର ସନ୍ତାନ ବିନାଶକ ଯେତେ ସବୁ ଦୋଷ ଥାଏ ସେ ସବୁ ଦୋଷ ଗୁଡାକ ସବୁ ଦୂର କରି ପୁଣି ସନ୍ତାନ ଉତ୍ପାଦକ ସବୁ ଗୁଣ ଯାକ ସବୁ ମାନେ କଣ ସେଇ ମାନେ ପ୍ରତିଷ୍ଠା ହୁଏ, ମାନେ ଉଜ୍ଜୀବିତ ହୁଏ। ତେଣୁକରି ପ୍ରଜା ସ୍ଥାପନ ଦ୍ରବ୍ୟର ସେଠି ପ୍ରୟୋଗ କରାଯାଏ। ଠିକ ସେମିତି କିଛି କିଛି ଲୋକ ଦେଖିଥିବେ ମାନେ ବୟସ ହେଇଥିବ ତାଙ୍କର 10-15 ବର୍ଷ, କିନ୍ତୁ ଦେଖାଯାଉଥିବେ 20-22 ବର୍ଷ ଭଳିଆ। ବୟସ ହେଇଥିବ 30 ବର୍ଷ, କିନ୍ତୁ ତାଙ୍କୁ ଲୋକ କହୁଥିବେ ତମକୁ କେତେ 35 ବର୍ଷ ହେଲାଣି, 40 ବର୍ଷ ହେଲାଣି। ମାନେ କିଛି କିଛି ଲୋକ ଦେଖିଥିବେ 50 ବର୍ଷ ହେଇଥିବ, କିନ୍ତୁ ତାଙ୍କୁ ଲୋକ କହୁଥିବେ ଆପଣଙ୍କୁ କେତେ 35 ବର୍ଷ ହେଇଛି ନା 30 ବର୍ଷ ହେଇଛି। ମାନେ ଏମିତି ବେଳେ ବେଳେ ଏସବୁ ଦେଖିବାକୁ ମିଳେ। ଏସବୁ କାହିଁକି ହୁଏ ନା ଏସବୁ ହଉଛି ବୟସ୍ଥାପନ ଦ୍ରବ୍ୟର ପ୍ରୟୋଗ ଦ୍ଵାରା। ଆପଣ ଆୟୁର୍ବେଦରେ ଦେଖିବେ ଚରକ ସଂହିତାରେ ବୟସ୍ଥାପନ ଦ୍ରବ୍ୟର ବହୁତ ଗୁଡେ ପ୍ରୟୋଗ କରାଯାଇଛି, ମାନେ ବର୍ଣ୍ଣନା ଅଛି। ବୟସ୍ଥାପନ ଦ୍ରବ୍ୟରେ ଆପଣ ମାନଙ୍କୁ କହିଦଉଛି, ସେଥିରେ ମୁଗ ଡାଲିଟାକୁ ବୟସ୍ଥାପନ ଦ୍ରବ୍ୟରେ ନିଆଯାଇଛି। କିନ୍ତୁ ଆଜିକାଲି ତ ଆମେ ମୁଗ ଡାଲି ଖାଇବା ହିଁ ଭୁଲିଗଲେ, କାହିଁକିନା ସରକାର କହିଦେଲେ, କଂଗ୍ରେସ ସରକାର ଥିଲେ ସେ ସମୟରେ କହିଲେ, WHO କହିଦେଲେ, ତାପରେ ଆଉ ଗୋଟେ କଣ ତାର ମଡର୍ନ ସାଇନ୍ସ, ଗ୍ରୀକ ଦେଶର ସାଇନ୍ସ। ପ୍ରକୃତରେ ଆଜିକାଲି ଯୋଉ ମଡର୍ନ ସାଇନ୍ସ ସେ ପ୍ରକୃତରେ ଗ୍ରୀକ ଦେଶର ସାଇନ୍ସ। ତ ଆମକୁ ସମସ୍ତେ କହିଲେ ଯେ ହରଡ଼ ଡାଲି ସର୍ବୋତ୍କୃଷ୍ଟ, ହରଡ଼ ଡାଲିରେ ଅଧିକ ଭିଟାମିନ ଅଛି, ଅଧିକ ମାନେ ଶକ୍ତି ଅଛି। ତ ଆମେ ସମସ୍ତେ ହରଡ଼ ଡାଲି ଖାଇବା ଆରମ୍ଭ କଲେ। ତ ହରଡ଼ ଡାଲି ମାନେ କଣ କରେ, ସେ ଆମର ବୟଟାକୁ ନଷ୍ଟ କରେ। ମାନେ ଯୁବା ଅବସ୍ଥା ଥିଲେ ମଧ୍ୟ ସେ ଧୀରେ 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 ବାର୍ଦ୍ଧକ୍ୟଟାକୁ ଆମେ ଆଣିବ, ମାନେ ବୁଢାପା ନେଇ ଆସିବ। କିନ୍ତୁ ମୁଗ ଡାଲି କଣ କରିବ, ବୁଢାପାଟାକୁ ଦୂର କରିବ, ଯୁବାବସ୍ଥାକୁ ସେ ମାନେ ଟିକାଇ ରଖିବ, ମାନେ ତାକୁ ସ୍ଥାପନ କରି ରଖିବ। ତେଣୁକରି ଆମେ ମୁଗ ଡାଲି ଖାଇବା ତ ଆଉ ଆମର ଅଭ୍ୟାସ ହିଁ ନାହିଁ। ତେଣୁକରି ଆମେ କଣ କରୁଛନ୍ତି, ଧୀରେ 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 ବୁଢାପା ଆଡକୁ ଗତି କରି କରି ଯାଉଛନ୍ତି। ତ କେବଳ ମୁଗ ଡାଲି ନୁହେଁ, ବହୁତ ଗୁଡେ ମାନେ ଅଛି ଦ୍ରବ୍ୟ, ସେ ସବୁ ଆମେ ଯଦି ସେବନ କରିବା ତାହେଲେ ଆମର ବୟସଟା କଣ ହବ, ସ୍ଥିର ହେଇ ରହିବ। ମାନେ ତାକୁ ଆମର ସ୍ଥିରା ଦ୍ରବ୍ୟ ମଧ୍ୟ, ମାନେ ସୁଶ୍ରୁତ ସଂହିତାରେ ତାକୁ ସ୍ଥିରା ଦ୍ରବ୍ୟ ବୋଲି ମଧ୍ୟ ତାର ନାମକରଣ କରିଛନ୍ତି। ଠିକ ସେମିତି କିଛି କିଛି ଲୋକ ଦେଖୁଥିବେ, ମାନେ ଧରିନିଅନ୍ତୁ ମୁଁ ଆପଣଙ୍କୁ ଦେଖାଗଲି ବା ଆପଣ ମତେ ଦେଖାଗଲେ, ଗୋଟେ 2-3 ବର୍ଷ ଗଲା ପର୍ଯ୍ୟନ୍ତ ଆପଣଙ୍କ ମୋର କେବେ ଦେଖା ନାହିଁ। 3 ବର୍ଷ ପରେ ବା 5 ବର୍ଷ ପରେ ବା 10-12 ବର୍ଷ ପରେ ପୁଣି ଆପଣ ମୋର ସହିତ ଦେଖାହେଲେ। ଧରିନିଅନ୍ତୁ ମୁଁ ଆପଣଙ୍କୁ ଚିହ୍ନିଦେଲି ଯେ ଆପଣଙ୍କୁ ମୁଁ ଅମୁକ ଜାଗାରେ ଦେଖା ହେଇଥିଲା, ଆପଣ ଏମିତି କଲର ଡ୍ରେସ ପିନ୍ଧିଥିଲେ, ସେ ଜାଗାରେ ଆମେ ଏମିତି ଏମିତି କଥା ହେଇଥିଲେ, ଆପଣଙ୍କର ମାନେ ମତେ ଏଇ ପ୍ରକାର କହିଥିଲେ, ତାପରେ ଆମେ ଏତିକି ସମୟ ରହିଥିଲେ, ସେଦିନ ଅମୁକ ମାସ ଥିଲା, ତାପରେ ଆପଣ ମୁଁ ଏଇଥିପାଇଁ ଆସିଥିଲି, ଆପଣ ଏଇଥିପାଇଁ ଆସିଥିଲେ। ମୁଁ ଆପଣଙ୍କୁ ସବୁ ଯାକ କିଛି କହିଦେବି, କିନ୍ତୁ ଆପଣ କହିବେ, ଆମେ ଦେଖା ହେଇଥିଲେ, କେବେ ଦେଖା ହେଇଥିଲେ, କାହିଁ ତ ମୋର ମନେ ପଡୁନି, ଦେଖା ହେଇଥିଲେ, ହଁ ଦେଖା ହେଇଥିବ, ମୁଁ ତ କେତେ ଲୋକ ମିଶୁଛି, ମୋର କଣ ସବୁ ଯାକ ମନେ ରହିବ। ଏଇ ସବୁ ଯାକ ମାନେ ଯୋଉ ଅଛି, ମାନେ ଯଦି ଆପଣଙ୍କ ଯଦି ଦିନକୁ ଯଦି ହଜାର ହଜାର ଲୋକ ମିଶୁଛନ୍ତି ତ ସେଇଟା ମନେ ରହିବନି। କିନ୍ତୁ ଯଦି ଆପଣ ଜଣେ ସାଧାରଣ ବ୍ୟକ୍ତି ଅଛନ୍ତି ବା ଆପଣଙ୍କର ମାନେ ଗୋଟେ ସାଧାରଣ କର୍ମ ବୃତ୍ତି ଆପଣଙ୍କର ଯଦି ଅଛି, ତଥାପି ଯଦି ଆପଣଙ୍କ ଯଦି ମନେ ରହୁନି, ତାହେଲେ ଆପଣଙ୍କର ସେଇଟା ଜାଣିବେ ଯେ ଆପଣଙ୍କର ଯୋଉ ସଂଜ୍ଞା ଅଛି, ଯୋଉ ସଂଜ୍ଞା ମାନେ ଆମର ମସ୍ତିଷ୍କରେ ଥାଏ, ସେ ସଂଜ୍ଞା ଆପଣଙ୍କର ଠିକ ଭାବରେ କାମ କରୁନାହିଁ।
ତ ଚରକ ସଂହିତାରେ ମହର୍ଷି ଚରକ କହିଲେ ସଂଜ୍ଞା ସ୍ଥାପନ ଗଣ ସେଠି ମାନେ ପ୍ରୟୋଗ କରିବା ଦରକାର। କାହିଁକିନା ସଂଜ୍ଞା ସ୍ଥାପନ କରିବା ଦ୍ୱାରା ଆମର ଚୈତନ୍ୟ ଆମର ମାନେ ଉଦୟ ହୁଏ। ଚୈତନ୍ୟ ଉଦୟ ହେବା ପାଇଁ ହେଲେ ଆମର ଆୟୁର୍ବେଦର ଗୋଟେ ଔଷଧ ଅଛି ଚୈତନ୍ୟ ଉଦୟ ରସ, ମାନେ ସେ ଆମର କଣ କରେ, ସଂଜ୍ଞାଟାକୁ ସ୍ଥାପନ କରେ। ତ ସଂଜ୍ଞା ସ୍ଥାପନ ପାଇଁ ବୋଲି ସେ ନିଶ୍ଚିତ ରୂପେ ଆମର ବହୁତ ଭଲ ହୁଏ। ଠିକ ସେମିତି ଆଉ ଗୋଟେ ଔଷଧ ଅଛି, ତାର ନାମ ହଉଛି ସଂଜ୍ଞାହର। ସଂଜ୍ଞାହର ତ କଣ ନା, ଯେତେବେଳେ ଆମର ମାନେ ଆଗ କାଳରେ ଯେତେବେଳେ ମାନେ କିଛି ଅପରେସନ କରାଯାଉଥିଲା, ମାନେ ଶଲ୍ୟକ୍ରିୟା କରାଯାଉଥିଲା ସୁଶ୍ରୁତ ସଂହିତାରେ ଆମର, କାହିଁକିନା ଆମର ଫାଦର ଅଫ ସର୍ଜରୀ ହଉଛନ୍ତି ମହର୍ଷି ସୁଶ୍ରୁତ, ମହର୍ଷି ବିଶ୍ୱାମିତ୍ରଙ୍କର ପୁଅ। ତ ସେ ସୁଶ୍ରୁତ ସଂହିତାରେ ବିଭିନ୍ନ ପ୍ରକାର ସବୁ ଶଲ୍ୟକ୍ରିୟା କରିବାର ବର୍ଣ୍ଣନା ଅଛି। 118 ପ୍ରକାର ସେଥିରେ ଅସ୍ତ୍ର ଶସ୍ତ୍ର ମଧ୍ୟ ବର୍ଣ୍ଣନା କରାଯାଇଛି, ଚିତ୍ର ସହ ବର୍ଣ୍ଣନା ଅଛି। ସୁଶ୍ରୁତ ସଂହିତା ଯଦି ଦେଖିବେ ସେଠି ଆପଣ ପାଇପାରିବେ। ତ ସେଇଠି ଯୋଉ ମାନେ ବର୍ଣ୍ଣନା କରାଯାଇଛି, ଯେତେବେଳେ ଆପଣ ଶଲ୍ୟକ୍ରିୟା କରିବେ ସେଠି ସର୍ବପ୍ରଥମେ ତାଙ୍କୁ ସଂଜ୍ଞାହର ଦ୍ରବ୍ୟ ତାକୁ ପ୍ରୟୋଗ କରାଇବେ। ତ ସଂଜ୍ଞାହର ଦ୍ରବ୍ୟ ପ୍ରୟୋଗ କରିବା ଦ୍ୱାରା କଣ କଣ କାମ କରେ ନା, ଆମର ମସ୍ତିଷ୍କରେ ଆଉ ସୁଷୁମ୍ନା ଯୋଉ କାଣ୍ଡ ବା ସୁଷୁମ୍ନା ନାଡି ଅଛି, ସେ ନାଡି ଚକ୍ରରେ ପହଞ୍ଚିକିରି ସେ କଣ କରିଦଉଛି, ତାକୁ ମାନେ ସ୍ୱାପ ଜନନ କରିଦଉଛି। ସ୍ୱାପ ଜନନ ଅର୍ଥ ହଉଛି ସେ ଆପଣ ଦେଖୁଥିବେ କିନ୍ତୁ କିଛି ବୁଝିପାରୁନଥିବେ, ମାନେ ଜାଣିପାରୁନଥିବେ, ଆପଣ ସବୁ ଶୁଣୁଥିବେ, କଥାବାର୍ତ୍ତା ବି ମାନେ କରିପାରୁଥିବେ, କିନ୍ତୁ ଅଧା ପାଟି ଲାଗିଲା ଭଳିଆ ମାନେ ହଉଥିବ, ମାନେ ଜଡତା ମାନେ ଟିକେ ଆସୁଥିବ। ତ ତାକୁ ହିଁ କପି ପେଷ୍ଟ କରିକିରି ଆଜିକାଲି କଣ କରୁଛନ୍ତି, ମାନେ ସର୍ଜରୀ ଶଲ୍ୟକ୍ରିୟା କଲା ସମୟରେ କ୍ଲୋରୋଫାର୍ମ ତାକୁ ମାନେ ପ୍ରୟୋଗ କରୁଛନ୍ତି। ପ୍ରକୃତରେ କ୍ଲୋରୋଫାର୍ମ ଟା ମାନେ ଭଲ ନୁହଁ, କାହିଁକିନା କ୍ଲୋରୋଫାର୍ମ ଟା ସବୁବେଳେ ମାନେ ଆମ ଶରୀର ପାଇଁ ବହୁତ ମାନେ କ୍ଷତିକାରକ। ତେଣୁ ଆମେ କ୍ଲୋରୋଫାର୍ମ ପ୍ରୟୋଗ ନ କରିକିରି ଆମେ କଣ କରିବାର ଅଛି, ସଂଜ୍ଞାହାର ଦ୍ରବ୍ୟର ପ୍ରୟୋଗ କରିବା କଥା। ଠିକ ସେମିତି ଆଉ ଗୋଟେ ଦ୍ରବ୍ୟ ହଉଛି କ୍ଷେତ୍ରୀକରଣ। କ୍ଷେତ୍ରୀକରଣ ଅର୍ଥ କଣ ନା, ଯେତେବେଳେ ଆମର ପଞ୍ଚକର୍ମ ମାନେ କରାଯାଏ, ମାନେ ପ୍ରଥମେ ସ୍ନେହନ, ତାପରେ ସ୍ୱେଦନ, ଏସବୁ ବିଭିନ୍ନ ପ୍ରକାର ଯୋଉ ଅଛି, ସ୍ନେହନ, ସ୍ୱେଦନ, ସ୍ନେହପାନ, ତାପରେ ବମନ, ବିରେଚନ, ନସ୍ୟ, ଶିରୋଧାରା, ପୟୋଧାରା, ବାରିଧାରା, ମୃତ୍ତିକା ବିଲେପନ, ଏମିତି ଯେତେ ସବୁ ଅଛି, ବସ୍ତି, ତାପରେ ପୁଣି ଆଉଥରେ କଣ ମୃତ୍ତିକା ବିଲେପନ ଆଦି ସବୁ ଯୋଉ 16 ପ୍ରକାର ଯୋଉ କର୍ମ ଅଛି, ସେ 16 ପ୍ରକାର କର୍ମ କଲା ପରେ ତାପରେ ମାନେ ତାକୁ ରୋଗ ପୁନର୍ଭବ ନ ହଉ, ପୁନର୍ଭବ ଅର୍ଥ କଣ, ଯାହାକୁ ଇଂଲିଶରେ ରିଭର୍ସ ବୋଲି କହନ୍ତି, ସେ ରୋଗଟା ରିଭର୍ସ ନ ହଉ, ସେଥିପାଇଁ ଆମକୁ କଣ କରାଯାଏ, କିଛି କ୍ଷତ୍ରୀକରଣ ଔଷଧ ତାକୁ ଦ୍ରବ୍ୟ କିଛି ପ୍ରୟୋଗ କରାଯାଏ। କିନ୍ତୁ କ୍ଷତ୍ରୀକରଣ ଦ୍ରବ୍ୟ ସେତେବେଳେ ଦିଆଯାଏ ଯେତେବେଳେ ରୋଗୀ କହେ ଯେ ଆଉ ରୋଗ ମତେ ଆଉଥରେ ପୁଣି ରିଭର୍ସ ହେଇଯିବ ତ, ଯୋଉ ରୋଗୀ କହନ୍ତି ସେତେବେଳେ କ୍ଷତ୍ରୀକରଣ ଔଷଧ ତାଙ୍କୁ 1 ବର୍ଷ ପର୍ଯ୍ୟନ୍ତ ପ୍ରୟୋଗ କରିବାକୁ ଦିଆଯାଏ। କିନ୍ତୁ ଯୋଉ ରୋଗୀ ମାନେ କିଛି କହନ୍ତିନି, ପଞ୍ଚକର୍ମ ହେଲା ସେ ଚାଲିଗଲେ, ବାସ୍ ସେ ବାଟରେ ତାଙ୍କେ, ତାଙ୍କ ବାଟରେ ତାଙ୍କେ, ଆମ ବାଟରେ ଆମେ। ଯଦି ଆମେ ସେଠି କ୍ଷତ୍ରୀକରଣ ବିଷୟରେ ଯଦି ଦ୍ରବ୍ୟ ବିଷୟରେ ଆମେ କହିବା, ସେମାନେ କହିବେ ଏ ବୋଧେ ତାର ବେପାର କରିବା ପାଇଁ ଏସବୁ ମାନେ ପ୍ରୟୋଗ କରିବାକୁ କହେ। କିନ୍ତୁ ଚରକ ସଂହିତାରେ ଦେଖିବେ କ୍ଷତ୍ରୀକରଣ ବିଷୟରେ ସେଠି ବର୍ଣ୍ଣନା କରିଛନ୍ତି ସୂତ୍ର ସ୍ଥାନରେ ଚରକ ସଂହିତା। ସେ କ୍ଷେତ୍ରୀକରଣ ତାକୁ ଗୋଟେ ଏକ ପ୍ରକାର ରସାୟନ ବୋଲି କହିକିରି ସେ କହିଛନ୍ତି ଯେ ଦେହ, ମନ, ଇନ୍ଦ୍ରିୟ, ଆତ୍ମା ଏ ଚାରିଟି ଯାକ ପୁଣି ଆଉଥରେ ମାନେ ରୋଗର ପୁନର୍ଭବ ନ ହଉ, ଅପୁନର୍ଭବ ପାଇଁ ବୋଲି କ୍ଷେତ୍ରୀକରଣ ଆପଣଙ୍କର ସେଠି ଦ୍ରବ୍ୟର ପ୍ରୟୋଗ କରିବା ଦରକାର। ଠିକ ସେମିତି ଆଉ ଗୋଟେ ମାନେ ଔଷଧ ଦ୍ରବ୍ୟ ଅଛି ରସାୟନ ଦ୍ରବ୍ୟ। ରସାୟନ ଦ୍ରବ୍ୟ ଅର୍ଥ ମାନେ କଣ ପାଇଁ ବୋଲି ନା, ଯଦି ଆପଣ ତ ଚାହୁଁଛନ୍ତି ମତେ ବୃଦ୍ଧାବସ୍ଥା ମୋର ଶୀଘ୍ର ନ ଆସୁ, ମତେ ରୋଗ ହଠାତ୍ ଆକ୍ରମଣ ନ କରୁ, ଯାହାକି ମାନେ ମଡର୍ନ ସାଇନ୍ସ କଣ କରେ ଇମ୍ୟୁନିଟି ସିଷ୍ଟମ, କିନ୍ତୁ ଇମ୍ୟୁନିଟି ସିଷ୍ଟମ ତାର ଅଲଗା, ମାନେ ଇମ୍ୟୁନିଟି ମାନେ ତାର ଯୋଉ ସିଷ୍ଟମ ଇମ୍ୟୁନ ଯୋଉ ଦ୍ରବ୍ୟ ତାର ଅଲଗା, ମାନେ ରସାୟନ ଦ୍ରବ୍ୟ ପୁଣି ସିଏ ଅଲଗା। ତ ଯେତେବେଳେ ଆମର ରସାୟନ ପ୍ରୟୋଗ କରାଯାଏ ତ ବୃଦ୍ଧାବସ୍ଥାରୁ ଆମେ ଦୂରେଇ ରହେ, ତା ସହିତ ରୋଗ ଆକ୍ରମଣରୁ ଆମ ଦେହକୁ ସେ ରକ୍ଷା କରେ। ତା ସହିତ ଆମର ମାନେ ମଣିଷ ଆମର ଶରୀର କଣ ସୁସ୍ଥ କରିକିରି, ଇନ୍ଦ୍ରିୟକୁ ବଳ ଦେଇକିରି, ମାନେ ମନକୁ ପୁରା ସ୍ଥିର ରଖିକିରି, ଆତ୍ମାକୁ ପୁରା ଓଜସ ତେଜସ କରିକିରି ବୃଶ୍ୟ ଗୁଣ ଆମର ଭିତରେ ସେ ପ୍ରାପ୍ତି କରାଏ। ମାନେ ଏମିତି ଗୋଟେ କଥା ଭାବି ଦିଅନ୍ତୁ, ଦୀର୍ଘାୟୁ ଆପଣଙ୍କର ପ୍ରାପ୍ତ ହୁଏ, ଏ ପ୍ରକାର ଭାବି ଦିଅନ୍ତୁ। ବା ଏମିତି ଭାବି ଦିଅନ୍ତୁ ଆପଣଙ୍କର ଜରା ବ୍ୟାଧି ଯୋଉ ନାଶ କରେ, ମାନେ ଜରା ମଧ୍ୟ ନାଶ କରେ, ବ୍ୟାଧି ମଧ୍ୟ ନାଶ କରେ। ଜରା ଅର୍ଥ ହଉଛି ବାର୍ଦ୍ଧକ୍ୟ ବା ବୃଦ୍ଧାବସ୍ଥା, ବ୍ୟାଧି ଅର୍ଥ ହଉଛି ରୋଗ। ତ ଜରା ବ୍ୟାଧି ଯିଏ ଆପଣଙ୍କର ନାଶ କରେ, ଦୂର କରେ, ତାକୁ ରସାୟନ ବୋଲି କୁହାଯାଏ। ତ ଆୟୁର୍ବେଦରେ ଏମିତି ରସାୟନ ବହୁତ ଗୁଡିଏ ପ୍ରକାର ରସାୟନର ବର୍ଣ୍ଣନା ଅଛି। ଠିକ ସେମିତି ଆଉ ଗୋଟେ ଦ୍ରବ୍ୟ ଅଛି ବାଜୀକରଣ ଦ୍ରବ୍ୟ। ବାଜୀକରଣ ଅର୍ଥ କଣ? ବାଜି ଅର୍ଥ ହଉଛି ମାନେ ଆମର ଯୋଉ ଶୁକ୍ର ଧାତୁ ଅଛି, ଶୁକ୍ର ଧାତୁକୁ ବାଜି ବୋଲି କୁହାଯାଏ। ତା ସହିତ କରଣ ମାନେ ଆପଣଙ୍କର ଯିଏ ଶୁକ୍ର ଧାତୁକୁ ମାନେ ଅଧିକ ମାତ୍ରାରେ ମାନେ ତିଆରି କରିବ, ଶୁକ୍ର ଧାତୁକୁ ମାନେ ପୁଣି ଆଉଥରେ ମାନେ ମୈଥୁନ ସମାଗମରେ କରିବା ପାଇଁ ମନ ବିଚାର ଆଣିବ, ତା ସହିତ ପୁଣି ଅଧିକ ମାତ୍ରାରେ ତାର ଶୂନ୍ୟ ସ୍ଥାନ ପୂରଣ କରିବ, ତାକୁ ବାଜୀକରଣ ଔଷଧ ଦ୍ରବ୍ୟ ବୋଲି କୁହାଯାଏ। ଆଜିକାଲି ମାନେ ଆମେ ଯଦି ସୁଶ୍ରୁତ ସଂହିତା ଯଦି ବା ଅନ୍ୟାନ୍ୟ ଗ୍ରନ୍ଥ ସବୁ ଦେଖିବା, ସେଇଥିରେ ବର୍ଣ୍ଣନା କରାଯାଇଛି ଯୋଉ ଦିନ ଆପଣଙ୍କର ବିବାହ କଲେ ସେଇ ଦିନ ଠାରୁ ପ୍ରତିଦିନ ଅତି କମରେ 70 ବର୍ଷ ପର୍ଯ୍ୟନ୍ତ ବାଜୀକରଣ ଔଷଧ ସେବନ ପୁରୁଷ ସ୍ତ୍ରୀ ସମସ୍ତେ ସେବନ କରିବା ଦରକାର। ଯଦି ବାଜୀକରଣ ଔଷଧ ଯଦି ସେବନ କରୁଛନ୍ତି ତାହେଲେ ଆପଣଙ୍କର ଦେଖିବେ ଜୀବନରେ ପ୍ରମେହ ରୋଗ କେବେ ହବନି, ସୁଗର ମାନେ ଡାଇବେଟିସ୍ କେବେ ହବନି, ତା ସହିତ ହାର୍ଟ ଆପଣଙ୍କର କେବେ ଖରାପ ହବନି।
ତା ସହିତ ଆପଣଙ୍କର ଲିଭର କେବେ ଖରାପ ହବନି, କିଡନୀ ଖରାପ ହବନି, ପେନକ୍ରିଆସ ଖରାପ ହବନି, ସ୍ପ୍ଲିନ୍ ଖରାପ ହବନି, ତା ସହିତ ଆପଣଙ୍କର ଫୁସଫୁସ କେବେ ଖରାପ ହବନି, ଲଙ୍ଗସ, ତା ସହିତ ଆପଣଙ୍କର ବ୍ରେନ କେବେ ଖରାପ ହବନି, ବାତ ରୋଗ କେବେ ହବନି, ପାରାଲିସିସ୍ କେବେ ହବନି। ଏ ସବୁ ଯାକ ଗୁଣ ରହିଛି ବାଜୀକରଣର। କିନ୍ତୁ ଆଜିକାଲି ଯେହେତୁ ବାଜୀକରଣ ଔଷଧ କେହି ବି ସେବନ କରୁନାହାନ୍ତି, ସେଥିପାଇଁ ବିଭିନ୍ନ ପ୍ରକାର ରୋଗରେ ସମସ୍ତେ ଗ୍ରସିତ ହଉଛନ୍ତି। ଇଏ ହଉଛି କଥା। ତ ବାଜି କିଛି କିଛି ଶାସ୍ତ୍ରରେ ଏମିତି କୁହାଯାଇଛି ଯେ ବାଜି ଅର୍ଥ ହଉଛି ଘୋଡା। ଆଉ ଘୋଡା ଯେତେ ମାନେ ବଳଶାଳୀ, ସେତିକି ମାନେ ବଳଶାଳୀ ମାନେ ଯୋଉ ଯୋଉ ଦ୍ରବ୍ୟରେ ଆମକୁ ପ୍ରାପ୍ତ ହୁଏ ତାକୁ ବାଜୀକରଣ ବୋଲି କୁହାଯାଏ। କାହିଁକିନା ଆପଣ ମାନେ ଦେଖିଥିବେ ସଂସାରରେ କେବଳ ଘୋଡା ହିଁ ଗୋଟେ ପୁରୁଷ, ବାକି ସଂସାରରେ ସମସ୍ତେ ସ୍ତ୍ରୀ। କାହିଁକିନା ସ୍ତ୍ରୀର ଗୁଣ, ସ୍ତ୍ରୀର ଲକ୍ଷଣ ଘୋଡାରେ ପାଖରେ ଘୋଡାରେ କେବେ ମଧ୍ୟ ଦେଖିବାକୁ ମିଳେନି। ସେଥିପାଇଁ ହେଲେ କେବଳ ଘୋଡାକୁ ହିଁ ପୁରୁଷ ସହିତ ଗଣନା କରାଯାଇଛି ଆୟୁର୍ବେଦରେ। ଏବଂ ସମସ୍ତଙ୍କ ଆଉ ସଂସାରରେ ଯେତେ ପ୍ରାଣୀ ଅଛନ୍ତି, ଚାହେ ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ ଯେତେ ସବୁ ଅଛନ୍ତି, ସମସ୍ତଙ୍କୁ ସ୍ତ୍ରୀ ନାରୀ ହିସାବରେ ଗଣନା କରାଯାଇଛି। ଏଇଟା ମନେ ରଖନ୍ତୁ। ତ ଘୋଡା ଯେଭଳି ମାନେ କଣ କରେ, ସେ ଶୋଇଲା ପରେ ମଧ୍ୟ ଶୋଇଲେ ମଧ୍ୟ ଠିଆ ହେଇକରି ଶୁଏ। ଆଉ ଏମିତି କୁହାଯାଏ ଅଶ୍ୱ ଆୟୁର୍ବେଦରେ ଏମିତି କୁହାଯାଇଛି, ଘୋଡା ଯୋଉ ଘୋଡାର ଚିକିତ୍ସା ଯୋଉ ଗ୍ରନ୍ଥରେ ବର୍ଣ୍ଣନା ଅଛି ତାକୁ ଅଶ୍ୱ ଆୟୁର୍ବେଦ ବୋଲି କୁହାଯାଏ। ତ ଅଶ୍ୱ ଆୟୁର୍ବେଦରେ ଏମିତି ବର୍ଣ୍ଣନା କରାଯାଇଛି, ଯେତେବେଳେ ଘୋଡା ଶୋଇପଡିବ ସେ ପୁରା ସବୁଦିନ ପାଇଁ ଶୋଇପଡିବ, ଆଉ ସେ ଉଠିବନି। ତେଣୁକରି ଘୋଡା ସବୁବେଳେ କଣ କରେ, ସେ ଖାଇବା, ପିଇବା, ଶୋଇବା ମାନେ ସବୁ କିଛି ସେ ମାନେ କଣ କରେ, ସେ ସବୁବେଳେ ଠିଆ ହେଇକିରି ହିଁ କରେ। ସେ କେବେ ହେଲେ ମଧ୍ୟ ସେ ମାନେ ଶୁଏନି। ସେଥିପାଇଁ ବୋଲି ତାକୁ ବାଜୀକରଣ ବାଜି ବୋଲି କୁହାଯାଏ। ତ ଇଏ ମାନେ ଗୋଟେ ହଉଛି ବାଜୀକରଣ ଦ୍ରବ୍ୟ। ଠିକ ସେମିତି ଆଉ ଗୋଟେ ଦ୍ରବ୍ୟ ହଉଛି ଶୁକ୍ରଳ ଦ୍ରବ୍ୟ। ଶୁକ୍ରଳ ଦ୍ରବ୍ୟ ହଉଛି ଯିଏ ଆପଣଙ୍କର ଅଧିକ ମାତ୍ରାରେ ଶୁକ୍ର ଧାତୁକୁ ତିଆରି କରେ, ମାନେ ସିମେଣ୍ଟ ଯିଏ ଆପଣଙ୍କର ତିଆରି କରେ ତାକୁ ଶୁକ୍ରଳ ଦ୍ରବ୍ୟ ବୋଲି କୁହାଯାଏ। ଠିକ ସେମିତି ଶୁକ୍ର ପ୍ରବର୍ତ୍ତକ ଦ୍ରବ୍ୟ ବୋଲି ଅଲଗା ତାକୁ ବର୍ଣ୍ଣନା କରିଛନ୍ତି। ଶୁକ୍ର ପ୍ରବର୍ତ୍ତକ କଣ? ଆପଣ ଯଦି ବାଜୀକରଣ ଦ୍ରବ୍ୟ ଯଦି ସେବନ କରିବେ, ସେ ଆପଣଙ୍କର ଶୁକ୍ରଳ ଗୁଣ, ଶୁକ୍ର ପ୍ରବର୍ତ୍ତକ ଗୁଣ ଦୁଇଟି ଯାକ ଉଭୟ ଯାକ ଆପଣଙ୍କ ସେଠି ମିଳିବ। କିନ୍ତୁ ଯଦି ବାଜୀକରଣ ଯଦି ଦ୍ରବ୍ୟ ସେବନ କରୁନାହାନ୍ତି, ଶୁକ୍ରଳ ଯଦି ଦ୍ରବ୍ୟ ଗୁଣ ଯଦି ଦ୍ରବ୍ୟ ଯଦି ସେବନ କରୁଛନ୍ତି, ତାହେଲେ ଶୁକ୍ରଳ ଜଣ ମାନେ ଶୁକ୍ରଳ ଗୁଣ ଅର୍ଥ ଆପଣଙ୍କର ଶୁକ୍ର ଧାତୁଟାକୁ ସେ ଅଧିକ କେମିତି ତିଆରି କରିବ, ସେଇ ହିସାବରେ ଆପଣଙ୍କର ତାର ଗୁଣ ମିଳିବ। ତାପରେ ଆଉ ଗୋଟେ ଅଛି ଶୁକ୍ର ପ୍ରବର୍ତ୍ତକ ଗୁଣ। ଶୁକ୍ର ପ୍ରବର୍ତ୍ତକ ଅର୍ଥ ହଉଛି ଆପଣଙ୍କର ସାରଙ୍ଗଧର ସଂହିତାରେ ମଧ୍ୟ ମହର୍ଷି ସାରଙ୍ଗଧର ଲେଖିଛନ୍ତି ଯେ ପ୍ରବର୍ତ୍ତନୀ ସ୍ତ୍ରୀ ଶୁକ୍ରସ୍ୟ ରେଚନମ ବୃହତି ଫଳମ ଜାତି ଫଳମ ସ୍ତମ୍ଭକମ ଚ ଶୋଷଣୀ ଚ ହରିତକୀ। ମାନେ ଏହାର ଅର୍ଥ ହଉଛି ମାନେ କିଛି କିଛି ମାନେ ଦ୍ରବ୍ୟ ଅଛି ଯୋଉଟା ମାନେ ଶୁକ୍ର ଧାତୁ ଉପରେ ନେଇକରି ତିନି ପ୍ରକାର ଦ୍ରବ୍ୟ ଅଛି ଆୟୁର୍ବେଦ ଶାସ୍ତ୍ରରେ। ଗୋଟେ ହଉଛି ଆପଣଙ୍କର ଶୁକ୍ର ପ୍ରବର୍ତ୍ତକ, ମାନେ ଆପଣଙ୍କର ଶୁକ୍ର ପ୍ରବର୍ତ୍ତକ ଯଦି ଔଷଧ ସେବନ କରିବେ ତାହେଲେ ଆପଣଙ୍କର ପ୍ରତିଦିନ ସମାଗମ କରିବାକୁ, ମୈଥୁନ କରିବାକୁ ଇଚ୍ଛା ହବ। ତେଣୁକରି ଯୋଉ ସ୍ତ୍ରୀ ମାନଙ୍କର ବା ଯୋଉ ପୁରୁଷ ମାନଙ୍କର ମୈଥୁନ କରିବାକୁ ଇଚ୍ଛା ହୁଏନି, ତାକୁ ଶୁକ୍ର ପ୍ରବର୍ତ୍ତକ ଔଷଧ ଦିଆଯାଏ, ଯଦ୍ୱାରା କି ତାଙ୍କର ମାନେ ମୈଥୁନ କରିବାକୁ ତାଙ୍କର ପ୍ରବଳ ଇଚ୍ଛା ହୁଏ ଏବଂ ସେମାନେ ମୈଥୁନରେ ରତ ହେଇକରି ମାନେ ସୁଖ ଭୋଗ କରନ୍ତି। ଠିକ ସେମିତି ଆଉ ଗୋଟେ ହଉଛି ରେଚନ। ରେଚନ ଅର୍ଥ ହଉଛି ଯୋଉମାନଙ୍କର ଶୁକ୍ର ଧାତୁ ମତଲବ ସ୍ଖଳନ ହେଲା ସମୟରେ ଜଳପଡା ହଉଥିବ, ନହେଲେ ମାନେ ତାଙ୍କର ଯୋଉ ମାନେ ପ୍ରାଇଭେଟ ପାର୍ଟ ମାନେ ଯୋଉ ଲିଙ୍ଗ ବା ଯୋନିରେ ମାନେ କିଛି ମାନେ ଜଳପଡା ହଉଥିବ, ପୀଡା ହଉଥିବ, ବା ଆପଣଙ୍କର ମାନେ କିଛି ଧଳା ଧଳା ମାନେ ସ୍ରାବ ରହୁଥିବ, ବା ଆପଣଙ୍କର ମାନେ କିଛି ନା କିଛି ସମସ୍ୟା ରହୁଥିବ, ସେ ଯୋଉ ଔଷଧ ତାକୁ ସେବନ କରାଯାଏ ତ ତାକୁ ଶୁକ୍ର ରେଚନ ବୋଲି କୁହାଯାଏ। ଠିକ ସେମିତି ଆଉ ଗୋଟେ ଅଛି ଶୁକ୍ର ସ୍ତମ୍ଭକ, ମାନେ ଯୋଉମାନଙ୍କର ଶୀଘ୍ର ପତନ ହେଇଯାଏ, ତ ଶୁକ୍ର ସ୍ତମ୍ଭକ ସେବନ କରିବା ଦ୍ଵାରା କଣ ହୁଏ, ସେ ଅଧିକ ସମୟ ମାନେ ଟାଇମିଂ ଟାକୁ ବଢେଇବା ପାଇଁ ବୋଲି ତାକୁ ମାନେ ଯୋଉ ଡୁରେସନ ଟା, ଯାହାକୁ ଇଂଲିଶରେ ଡୁରେସନ କହନ୍ତି, ଡୁରେସନ ଟା ବଢେଇବା ପାଇଁ ବୋଲି ମାନେ ଅଧିକ ସମୟ ମାନେ ସୁଖ ଭୋଗ କରିବା ପାଇଁ ବୋଲି ଶାରୀରିକ ସୁଖ, ତାକୁ ଶୁକ୍ର ସ୍ତମ୍ଭକ ଗୁଣ ଆପଣଙ୍କର ସେବନ କରାଯାଏ। ତା ସହିତ ଆଉ ଗୋଟେ ଅଛି ଶୁକ୍ର ଶୋଷଣୀ। ଯଦି ଅଧିକ ମାତ୍ରାରେ ଯଦି ଆପଣଙ୍କର ଯଦି ଶୁକ୍ର ଧାତୁ ଯଦି ତିଆରି ହଉଛି, ତାହେଲେ ମଧ୍ୟ ଆପଣଙ୍କର କଣ ହେବେ, ମଣିଷ ପାଗଳ ହେଇଯିବ। ତେଣୁକରି ସେଇଟା ଆପଣଙ୍କର ଶୁକ୍ର ଶୋଷଣୀ ଦ୍ରବ୍ୟ ପୁଣି ଆଉଥରେ ପ୍ରୟୋଗ କରିବାକୁ କୁହାଯାଏ। ଏମିତି ମାନେ ଚାରି ପ୍ରକାର ତାକୁ ଦ୍ରବ୍ୟ ସାରଙ୍ଗଧର ସଂହିତାରେ ମହର୍ଷି ସାରଙ୍ଗ କହିଛନ୍ତି। ତାପରେ ଏମିତି କହିଛନ୍ତି ଯେ ଜୀବନୀୟ ଗଣ ଅଛି। ଜୀବନୀୟ ଗଣ ଅର୍ଥ ହଉଛି ଆମର ମୁଗ ଡାଲିଟାକୁ ଜୀବନୀୟ ଗଣରେ ମାନେ ନିଆଯାଇଛି। ତ ଜୀବନୀୟ ଗଣର ମାନେ ଅର୍ଥ କଣ ନା ଯେତେ ପ୍ରକାର ଆମର ଯୋଉ ଭିଟାଲିଟି ଅଛି, ମାନେ ଭିଟାମିନ, ଯେତେ ପ୍ରକାର ଯୋଉ ଯୋଉ ଭିଟାମିନ ଆମ ଦରକାର, ବୋଲେ ଭିଟାମିନ ଏ ହଉ, ବି ହଉ, ବା ବି କମ୍ପ୍ଲେକ୍ସ ହଉ, B12 ହଉ, ଯେତେ ସବୁ vitamin C, vitamin D, vitamin E, vitamin K, vitamin O, vitamin Z, ମାନେ A to Z ପର୍ଯ୍ୟନ୍ତ ଯେତେ ଭିଟାମିନ ଅଛି, ସବୁ ଯାକ ଭିଟାମିନ ଆପଣଙ୍କର କୋଉ କୋଉ ଦ୍ରବ୍ୟରେ ଆପଣଙ୍କର ପାଇବେ। ସେ ସେଥିପାଇଁ ବୋଲି ଋଷିମୁନି ମାନେ କଣ କରୁଛନ୍ତି, ତାକୁ ଜୀବନୀୟ ଗଣ ବୋଲି କହିକିରି ଗୋଟେ ଦ୍ରବ୍ୟ ତାର ସବୁ ଦ୍ରବ୍ୟ ସବୁ ସଂଗ୍ରହ କରି ରଖିଛନ୍ତି। ଯଦି ଆମେ ତାକୁ ଯଦି ମାସକୁ ଥରେ ମଧ୍ୟ ତାକୁ ସେବନ କରିବା, ତାହେଲେ ଆମ vitamin A capsule, B capsule, C capsule, E capsule ଏସବୁ ଖାଇବାକୁ କିଛି ଆବଶ୍ୟକ ନାହିଁ। ଏଇଟା ମନେ ଥିବେ। ତ ଭିଟାମିନ ଜୀବନୀୟ ଗଣ ସେବନ କରିବା ଦ୍ୱାରା କଣ ହୁଏ ନା ଆମର ଜୀବନଟା ଦୀର୍ଘ ହୁଏ, ତା ସହିତ ଆମର ସବୁବେଳେ ଧାତୁ ଆମର ଅଧିକ ମାତ୍ରାରେ ବୃଦ୍ଧି ହୁଏ, ଦେହ ପୁରା ଏକଦମ ମଜବୁତ ରହେ, ତା ସହିତ ଆମର ଶରୀର ସବୁବେଳେ କଣ ହୁଏ, ନିରୋଗ ହୁଏ। ତେଣୁକରି ଜୀବନୀୟ ଗଣ ଆମର ଦ୍ରବ୍ୟ ଆମର ସେବନ କରିବା ନିହାତି ଦରକାର। ଠିକ ସେମିତି କିଛି କିଛି ମାନେ ଲୋକମାନଙ୍କର କଣ ହୁଏ, ଭୋଜନ ମାନେ ଖାଇବାକୁ ତାଙ୍କର ଇଚ୍ଛା ହିଁ ହୁଏନି, ମାନେ ଅଳ୍ପ ଟିକେ ଖାଇଦିଏ, ଭୋକ ଲାଗୁଥିବ କିନ୍ତୁ ଅଳ୍ପ ଟିକେ ଖାଇଲା ପରେ ନାଇଁ ଆଉ ମୁଁ ଆଉ ଖାଇବିନି, ମତେ ମାନେ ବାନ୍ତି ବାନ୍ତି ଆସିଲା ଭଳିଆ ଲାଗୁଛି ବା ମତେ ପେଟ ପୁରିଲା ଭଳିଆ ଲାଗୁଛି, ଏ ଯୋଉ ସବୁ ମାନେ ଯୋଉ ତାଙ୍କୁ ଲାଗେ, ତ ତାକୁ ମାନେ ଆୟୁର୍ବେଦରେ କଣ କହନ୍ତି, ତୃପ୍ତି ରୋଗ ବୋଲି କହନ୍ତି। ସେ ଗୋଟେ ପ୍ରକାର ରୋଗ। ତ ସେ ତୃପ୍ତି ରୋଗ ପାଇଁ ହେଲେ ଦୂର କରିବା ପାଇଁ ହେଲେ ଆୟୁର୍ବେଦ ଔଷଧ ସେବନ କରିବା ନିହାତି ଦରକାର। ତ ତାକୁ ତୃପ୍ତିଘ୍ନ ଦ୍ରବ୍ୟ ମାନେ ବହୁତ ଗୁଡିଏ ଆୟୁର୍ବେଦରେ ବର୍ଣ୍ଣନା ଅଛି। ଯଦି ଆମେ ତୃପ୍ତିଘ୍ନ ଯଦି ଆମେ ଦ୍ରବ୍ୟ ଯଦି ସେବନ କରିବା, ତେବେ ଆମର ମାନେ କଣ ହୁଏ, ସେ ଆମର ନିଶ୍ଚିତ ରୂପେ ଆମକୁ ସେଠି ମାନେ ଲାଭ ମାନେ ହୁଏ। ଠିକ ସେମିତି ଆଉ ଗୋଟେ ହଉଛି ଗ୍ଲପନ ଗୁଣ, ଗ୍ଲପନ ଦ୍ରବ୍ୟ। ଗ୍ଲପନ ଦ୍ରବ୍ୟ ଅର୍ଥ ହଉଛି କଣ, ମାନେ ଧରି ନିଅନ୍ତୁ କିଛି କିଛି ମାନେ ଯୋଉ ହିଷ୍ଟିରିଆ ରୋଗ ମାନେ ଯୋଉ ମାନେ କହନ୍ତି କିଛି କିଛି ମାନେ ଲୋକମାନେ, ଯୋଉ କିଛି କିଛି ପୁରୁଷ ମାନେ ତାଙ୍କ ସ୍ତ୍ରୀକୁ ଅଧିକ ମାନେ ହଇରାଣ କରୁଛନ୍ତି, ନହେଲେ କିଛି କିଛି ସ୍ତ୍ରୀ ମାନେ ପୁରୁଷଠୁ ମାନେ ଅତୃପ୍ତ ହେଇକିରି ବା ପରପୁରୁଷ ବା ଅନ୍ୟାନ୍ୟ ସବୁ ମାନେ ରହୁଛନ୍ତି ବା ନିଜ ସ୍ୱାମୀ ଉପରେ ଅଧିକ ମାନେ ମାନସିକ ଅତ୍ୟାଚାର କରୁଛନ୍ତି। ତ ସେଇଠି ମାନେ କଣ ହୁଏ, ମାନେ ମୈଥୁନ ଶକ୍ତିକୁ ଯୋଉ ଦ୍ରବ୍ୟ ଦ୍ୱାରା ଆମେ ଦେଖନ୍ତୁ ଆୟୁର୍ବେଦରେ କେତେ ବଢିଆ ଅଛି, ମାନେ ମୈଥୁନ ଶକ୍ତି ବଢିବା ପାଇଁ ମଧ୍ୟ ଦ୍ରବ୍ୟ ଅଛି, ମୈଥୁନ ଶକ୍ତିକୁ କମ କରିବା ପାଇଁ ମଧ୍ୟ ଦ୍ରବ୍ୟ ଅଛି। ତ ମୈଥୁନ ଶକ୍ତିକୁ କମ କରିବା ପାଇଁ ଯୋଉ ଯୋଉ ଦ୍ରବ୍ୟ ଯାଏ ମାନେ ଅଛି, ତାକୁ ଗ୍ଲପନ ଦ୍ରବ୍ୟ ବୋଲି କୁହାଯାଏ। ଠିକ ସେମିତି ଆଉ ଗୋଟେ ଦ୍ରବ୍ୟ ଅଛି ଯାହାର ନାମ ଅଛି ଯୋଗବାହୀ ଦ୍ରବ୍ୟ। ଯୋଗବାହୀ ଦ୍ରବ୍ୟ ମାନେ କଣ ନା ମାନେ ଆପଣ ଯାହାବି ମାନେ ଖାଇବେ, ମାନେ ଭାତ, ଡାଲି, ତରକାରୀ, ଭଜା, ମାନେ ଆଚାର, ପାମ୍ପଡ଼ ଯାହାବି ମାନେ ଖାଇବେ, ତାକୁ ସେ ପାଚନ କରିକିରି ଆପଣଙ୍କର ରସ, ରକ୍ତ, ମାଂସ, ମେଦ ଏସବୁ ଧାତୁ ଗୁଡାକୁ ସବୁ ତିଆରି କରିବ। ତ ତାକୁ କୁହାଯାଏ ଯୋଗବାହୀ ଦ୍ରବ୍ୟ। ଆଉ ଯୋଗବାହୀ ଦ୍ରବ୍ୟ ଆପଣଙ୍କର ଔଷଧ ସହିତ ଖାଇପାରିବେ, ଔଷଧ ପୂର୍ବରୁ ଖାଇପାରିବେ, ଔଷଧ ପରେ ମଧ୍ୟ ଖାଇପାରିବେ, ମାନେ ଯେମିତି ମଧ୍ୟ ଖାଇଲେ ମଧ୍ୟ ହବ, କିଛି ଅସୁବିଧା ନାହିଁ। ତ ଅଷ୍ଟାଙ୍ଗ ହୃଦୟରେ ଯୋଗବାହୀର ଦ୍ରବ୍ୟ ବିଷୟରେ ମାନେ ବହୁତ ବର୍ଣ୍ଣନା ସେଠି ମାନେ କରିଛନ୍ତି। ଠିକ ସେମିତି ଆଉ ଗୋଟେ ଦ୍ରବ୍ୟ ଅଛି ଯାହାର ଦ୍ରବ୍ୟ ନାଁ ହଉଛି ତର୍ପଣ ଦ୍ରବ୍ୟ। ତର୍ପଣ ଦ୍ରବ୍ୟ ମାନେ କଣ ପାଇଁ ବୋଲି ନା ତର୍ପଣ ଦ୍ରବ୍ୟ ହଉଛି ଆମର ଆଖି ପାଇଁ ବୋଲି। ଯଦି ତର୍ପଣ ଦ୍ରବ୍ୟ ଯଦି ଆମେ ମାସକୁ ଯଦି 2 ଥର ବା 3 ଥର ବା 4 ଥର ଲେଖେ ଯଦି ସେବନ କରିବା, ତାହେଲେ ଆମର କେବେ ଜୀବନରେ ଚଷମା ଲଗେଇବାକୁ ଆବଶ୍ୟକ ପଡିବନି, ଚଷମା ବ୍ୟବହାର କରିବାକୁ କେବେ ପଡିବନି। ଏତେ ମାନେ ବହୁତ ମାନେ ଭଲ ମାନେ ଦ୍ରବ୍ୟ। ତେଣୁକରି ମାନେ ଆଖିର ଜ୍ୟୋତିଟାକୁ ବଢେଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ତର୍ପଣ ଦ୍ରବ୍ୟ ଆମକୁ ସେବନ କରିବା ନିହାତି ଦରକାର। ଠିକ ସେମିତି ମାର୍ଗ ବିଶୋଧନ ଦ୍ରବ୍ୟର ମାନେ ବର୍ଣ୍ଣନା ଅଛି। ମାର୍ଗ ବିଶୋଧନ ଦ୍ରବ୍ୟ କଣ ନା ବେଳେ ବେଳେ ଦେଖିଥିବେ ଆମର ମାନେ ମଳ ମାନେ କିଛି କିଛି ମାନେ ବନ୍ଦ ହେଇଯାଏ ବା ମୂତ୍ର ବନ୍ଦ ହେଇଯାଏ ବା ଆପଣଙ୍କର ମଳମୂତ୍ର ସଫା ମାନେ ଆସେନି, ପୁରା ସ୍ପଷ୍ଟ ଭାବେ ପୁରା କ୍ଲିୟର ଆସେନି। ତ ସେଇଠି ଆମର କଣ ହୁଏ, ମଳମୂତ୍ର ଅବରୋଧ, ମଳ ଅବରୋଧ ହେଲେ ନହେଲେ ମୂତ୍ର ଅବରୋଧ ହେଲେ ଆମର ପେଟ ଫୁଲିଯାଏ, ଗ୍ୟାସ ହୁଏ ବା ଆପଣଙ୍କର ମାନେ କଣ ନିଦ ହୁଏନି, ଦୁର୍ବଳ ହେଇ ହେଇଯାଆନ୍ତି। ଏସବୁ ବିଭିନ୍ନ ପ୍ରକାର ସବୁ ସମସ୍ୟା ସବୁ ମାନେ ସମ୍ମୁଖୀନ ହେବାକୁ ପଡେ। ତ ଯଦି ଆମେ ମାର୍ଗ ବିଶୋଧନ ଦ୍ରବ୍ୟ ଯଦି ଆମେ ସେବନ କରିବା, ତାହେଲେ ଆମର କେବେ ହେଲେ ମଧ୍ୟ ମଳମୂତ୍ର ଅବରୋଧ ହବ ନାହିଁ। ଠିକ ସେମିତି ପୁଂସତ୍ୱ ଅପଘାତୀ ଦ୍ରବ୍ୟ ବୋଲି ବର୍ଣ୍ଣନା ଅଛି। ପୁଂସତ୍ୱ ଅପଘାତୀ ଦ୍ରବ୍ୟ ମାନେ କଣ ନା ଆମର ଯଦି ଧରି ନିଅନ୍ତୁ ଅଧିକ ମାତ୍ରାରେ ଯଦି ଶୁକ୍ର ଧାତୁ ଯଦି ଆମର ତିଆରି ହଉଛି ବା ଆମେ କିଛି ଶୁକ୍ର ଧାତୁ ଅଧିକ ଶୁକ୍ର ଦ୍ରବ୍ୟ ବା ଶୁକ୍ର ପ୍ରବର୍ତ୍ତକ ଅଧିକ ଦ୍ରବ୍ୟ ସେବନ କଲେ, ତା ସହିତ ପୁଂସତ୍ୱ ଉପଘାତୀ ଦ୍ରବ୍ୟ ଆମେ ଯଦି ସେବନ କରିବା, ତାହେଲେ ଆମର କଣ ହବ, ମନଟା ସବୁବେଳେ ସେ ଅବିଚଳ ମାନେ ବିଚଳ କରିବନି, ଅବିଚଳ ଭାବରେ ମାନେ ସ୍ଥିର ଭାବରେ ସେ ଆମର ମନଟାକୁ ରଖିବ। ତେଣୁକରି ପୁଂସତ୍ୱ ଉପଘାତୀ ଦ୍ରବ୍ୟ ଆମର ନିହାତି ଦରକାର। ଆଉ ଗୋଟେ କଥା କଣ ନା ଯୋଉଠି ମାନେ ନିଜର ସ୍ତ୍ରୀ ବା ନିଜର ପୁରୁଷ ଯେତେବେଳେ ଅନ୍ୟ ଆଡେ ଆକର୍ଷିତ ହୁଅନ୍ତି, ଯଦି ଆପଣ ପୁଂସତ୍ୱ ଉପଘାତୀ ଦ୍ରବ୍ୟ ଯଦି ଆପଣ ଯଦି ସେବନ କରିବାକୁ ଦେଇଦେବେ, ଯଦି ସ୍ତ୍ରୀ ଯଦି ପୁରୁଷକୁ ଦେଇଦବ, ତାହେଲେ ସେ ପୁରୁଷ ନିଜ ସ୍ତ୍ରୀ ବ୍ୟତୀତ ଅନ୍ୟ କୌଣସି ସ୍ତ୍ରୀ ସହିତ ବା ପୁରୁଷ ଯଦି ସ୍ତ୍ରୀକୁ ଯଦି ଦେଇଦେଲା, ସେ ସ୍ତ୍ରୀ ନିଜ ପୁରୁଷ ନିଜ ସ୍ୱାମୀ ବ୍ୟତୀତ ଅନ୍ୟ କୌଣସି ସ୍ୱାମୀ ସହିତ ସଂସର୍ଗ ବା ମାନେ ମୈଥୁନ କରିବାକୁ ଆଉ ଇଚ୍ଛା କରିବ ନାହିଁ। ତେଣୁକରି ପୁଂସତ୍ୱ ଉପଘାତୀ ଦ୍ରବ୍ୟ ମଧ୍ୟ ସେବନ କରେଇବା ନିହାତି ଦରକାର ମୋ ମତରେ। ତେଣୁ ଆଜିକାଲି ଯେତେ ସବୁ ଯୋଉ ମାନେ ଅନୀତି ଅନିତ ଏସବୁ ଯୋଉ ମାନେ କଣ ଟୁଙ୍ଗୁରୁ ଭୋଳ ବର୍ଷା ଏସବୁ ଯୋଉ ବିଭିନ୍ନ ପ୍ରକାର ସବୁ ମାନେ କଣ ଟିଭିରେ, ନ୍ୟୁଜରେ, ମୋବାଇଲରେ, ଫେସବୁକରେ ଚାରିଆଡେ ଯୋଉ ମାନେ ସବୁ ପ୍ରଚାର ମାନେ ହଉଛି, ତ ଏସବୁ ଆଉ ମାନେ ହୁଅନ୍ତା ନାହିଁ ମୋ ମତରେ। ତେଣୁକରି ପୁଂସତ୍ୱ ଉପଘାତୀ ଦ୍ରବ୍ୟ ମଧ୍ୟ ବେଳେ ବେଳେ ସେବନ କରିବା ଦରକାର। ମାନେ ନିଜେ ତ ସେବନ କରିବେନି, କିନ୍ତୁ ସ୍ୱାମୀ ପୁରୁଷ ସ୍ତ୍ରୀକୁ ମାନେ ସେବନ କରେଇବ, ସ୍ତ୍ରୀ ସ୍ୱାମୀକୁ ସେବନ କରିବ। ତ ଏଇଟା ନିଶ୍ଚିତ ରୂପେ ଆମର ମାନେ ବହୁତ ମାନେ ଗୋଟେ ସଂସାର ପାଇଁ ବୋଲି ନିହାତି ରୂପେ ମାନେ ଆବଶ୍ୟକ। ଠିକ ସେମିତି ଗୋଟେ ଦ୍ରବ୍ୟ ଅଛି ବୃହଣ ଦ୍ରବ୍ୟ। ବୃହଣ ଦ୍ରବ୍ୟ ଅର୍ଥ କଣ ନା ଯାହାକୁ ଔଷଧକୁ ସେବନ କଲେ, ଦ୍ରବ୍ୟକୁ ସେବନ କଲେ ଆମ ଶରୀରରେ ମାନେ ଓଜନ ବଢେ ଏବଂ ମୋଟାପା ଆସେ। କିଛି କିଛି ଲୋକ କହନ୍ତି ମୁଁ ମୋଟା ନାହିଁ, ମୋଟା ହେବାକୁ ଚାହୁଁଛି, ବା ମୋର ଓଜନ ବହୁତ କମ ଅଛି, ମୁଁ ଓଜନ ହେବାକୁ ଚାହୁଁଛି, ବଢେଇବାକୁ ଚାହୁଁଛି। ତ ବୃହଣ ଦ୍ରବ୍ୟ ସେବନ କରିବା ଦ୍ଵାରା ମୋଟାପା ଆସେ। ଯଦି ବୃହଣ ଦ୍ରବ୍ୟ ଯଦି ସେବନ କଲେ ତା ସାଥିରେ ଆଉ ଅନ୍ୟ ଦ୍ରବ୍ୟ କିଛି ସେବନ କରିବା ଆବଶ୍ୟକ ନଥାଏ। ଇଏ ମାନେ କଣ ହୁଏ, କାହିଁକି ନା ଇଏ ଆମର କଣ ହୁଏ, ଇଏ ପୁରା ଗରିଷ୍ଠ ଦ୍ରବ୍ୟ ସବୁ ଥାଏ। ବୃହଣ ଦ୍ରବ୍ୟରେ ଆପଣ ଦେଖିଥିବେ ଯେତେ ସବୁ ଦ୍ରବ୍ୟ ଅଛି ସେ ସବୁ ଗରିଷ୍ଠ ଦ୍ରବ୍ୟ, ଆଉ ପୁରା ଏକଦମ ଶରୀରକୁ ଶୀତଳ କରିବ, କଫ ତିଆରି କରିବ, ଶରୀର ଏକଦମ ମାନେ ପୁରା ନରମ କରିଦବ, ଆଉ ମାନେ ଏକଦମ ମାନେ ମୋଟା କରିବ ଏବଂ ମାନେ ଓଜନ ମଧ୍ୟ ବଢେଇଦବ।
ତା ସହିତ ମାନେ ତାକୁ କଣ କରିବ, ଅଳସୁଆ କରିଦବ ଏବଂ ତାକୁ ସ୍ଥିର କରିଦବ। ତେଣୁକରି ଯଦି ବୃହଣ ଦ୍ରବ୍ୟ ଯଦି ଆପଣ ଅନ୍ୟ କୌଣସି ରୋଗ ପାଇଁ ସେବନ କରୁଛନ୍ତି, ତାହେଲେ ବୃହଣ ଦ୍ରବ୍ୟର ଔଷଧ ସେବନ କରିବା ଉଚିତ ନୁହଁ ମୋ ମତରେ। କିନ୍ତୁ କିଛି କିଛି ବୈଦ୍ୟ ମାନେ ଦେଇ ଦିଅନ୍ତି, ତା ସାଥିରେ ଏଇଟା ମିଶେଇ ଖାଅ, ତା କାମ ଇଏ କରିବ, ଆ କାମ ସିଏ କରିବ। ପ୍ରକୃତରେ ସେମିତି ନୁହଁ। ଏସବୁ ମାନେ ବିକୃତ ମାନେ ସବୁ ଜ୍ଞାନ ମାନେ ବର୍ଣ୍ଣ ମାନେ ବର୍ଣ୍ଣ ଶଙ୍କର ଔଷଧ ହେଇଯିବ। ତେଣୁ ସେ ପ୍ରକାର କେବେ ବି ସେବନ କରିବେ ନାହିଁ। ଠିକ ସେମିତି ଲଙ୍ଘନ ଦ୍ରବ୍ୟ ମାନେ ବର୍ଣ୍ଣନା କରାଯାଇଛି। ଲଙ୍ଘନ ଦ୍ରବ୍ୟ ଅର୍ଥ କଣ ନା ଯୋଉମାନଙ୍କର ଓଜନ ଅଧିକ ଅଛି ତାକୁ ଲଙ୍ଘନ ଦ୍ରବ୍ୟ ଦେଇକିରି ତାକୁ ଓଜନ କମ କରିବାକୁ ଦିଆଯାଏ, ବା ମୋଟାପା ଯୋଉମାନଙ୍କର ଅଧିକ ସ୍ଥଲ୍ୟତା ଅଛି, ଯୋଉମାନେ କଣ ଓବେସିଟି ବା ଓବେସିଟି ଏମିତି ଯାହା ବି ମାନେ କହନ୍ତି, ତ ତାକୁ କମ କରିବା ପାଇଁ ଯୋଉ ଯୋଉ ଦ୍ରବ୍ୟରେ ଆମେ ପ୍ରୟୋଗ କରୁ ତାକୁ ଆୟୁର୍ବେଦାଚାର୍ଯ୍ୟ ମାନେ ତାକୁ ଲଙ୍ଘନ ଦ୍ରବ୍ୟ ବୋଲି ସେ କହିଛନ୍ତି। ଠିକ ସେମିତି ହୃଦୟ ଦ୍ରବ୍ୟ ବୋଲି ବର୍ଣ୍ଣନା ଅଛି। ହୃଦୟ ଦ୍ରବ୍ୟ ମାନେ କଣ ନା ଏମିତି ଭାବି ଦିଅନ୍ତୁ ହାର୍ଟ ପାଇଁ ସେ ଟନିକ ବୋଲି ଭାବି ଦିଅନ୍ତୁ। ଏଇ ପ୍ରକାର ଭାବରେ ଯେମିତି ଆମର ଅର୍ଜୁନ ଛାଲି ସମସ୍ତେ ଜାଣିଛନ୍ତି, ଅର୍ଜୁନ ଛାଲି ସେବନ କରିବା ଦ୍ୱାରା ଆମର ହାର୍ଟ ପାଇଁ ବହୁତ ମାନେ ଭଲ। କିନ୍ତୁ କେବଳ କଣ ମାନେ ଅର୍ଜୁନ ଛାଲି ହିଁ ଅଛି, ଆଉ କଣ ନାହିଁ? ଆୟୁର୍ବେଦ ବା ଗୋଟେ ମହାସାଗର ମାନେ ଭରପୁର ହେଇକିରି ଅଛି, ଭଣ୍ଡାର ପୁରା ଭରି ଭରି ଅଛି। ଏ ଭଣ୍ଡାରକୁ ଆଜି ମଧ୍ୟ କେତେ କିଏ ଲୁଟିଲେଣି ମଧ୍ୟ ସେ ମାନେ ସରୁନି। ଏତେ ମାନେ କଣ ମାନେ କହନ୍ତି କଣ କହନ୍ତି ଯେ ଅକ୍ଷୟ ଭଣ୍ଡାର ଏଇଟା, ମାନେ ଇଏ କେବେ କ୍ଷୟ ହବନି। ଆପଣ କେତେ ନେଲେ ମଧ୍ୟ ଇଏ ସରିବନି, ମାନେ ଅସରନ୍ତି ଭଣ୍ଡାର ଇଏ। ତ ମାନେ ହୃଦୟ ଦ୍ରବ୍ୟ ମାନେ ଗୁଣରେ ମାନେ କେବଳ ଅର୍ଜୁନ ଛାଲି ନୁହଁ, ଆହୁରି ବହୁତ ବହୁତ ମାନେ ଅନ୍ୟ ଅନ୍ୟ ସବୁ ଦ୍ରବ୍ୟ ସବୁ ଅଛି ଯିଏକି ମାନେ ହୃଦୟ ପାଇଁ ଟନିକ, ମାନେ ହାର୍ଟ ଟନିକ ବୋଲି କହିଲେ ଅତ୍ୟୁକ୍ତି ହବନି। ଠିକ ସେମିତି ମାନେ ଆଉ ଗୋଟେ ଗୁଣ ଦ୍ରବ୍ୟ ଅଛି, ଗୋଟେ ନା ହଉଛି ତାର ନାଁ ହଉଛି ଉତ୍ତେଜକ ଦ୍ରବ୍ୟ। ଉତ୍ତେଜକ ଦ୍ରବ୍ୟ ମାନେ କଣ ନା ଯୋଉମାନେ ଦେଖନ୍ତି ମାନେ କେବଳ ଖାଉଥିବେ, ପିଉଥିବେ, ଶୋଉଥିବେ, କିନ୍ତୁ କୁଟାଟା ମଧ୍ୟ ଦି ଖଣ୍ଡ କରୁନଥିବେ। କଥାରେ ନାଇଁ, ସେ କୁଟା ମଧ୍ୟ ଦି ଖଣ୍ଡ କରୁନି, ମାନେ ଏତେ ଅଳସୁଆ, ମାନେ ଏତେ କ୍ରେଜି, ଏତେ ଲେଜି, ମାନେ ଲେଜି ବୋଲି କହନ୍ତି ଅଳସୁଆକୁ। ତ ସେ ଯୋଉମାନେ ଅଳସୁଆ ମାନଙ୍କୁ ଯଦି ତାର ଆଳସ୍ୟ ଦୂର କରିବାକୁ ଚାହୁଁଛନ୍ତି ଯଦି ଆପଣ ଯଦି ତାକୁ ମାନେ ଅଧିକ ମାନେ ସେ କର୍ମରତ ହଉ, କାର୍ଯ୍ୟରତ ହଉ ବା କର୍ମ କୁଶଳତା ହଉ, ତାହେଲେ ଆପଣ ତାକୁ ଉତ୍ତେଜକ ଦ୍ରବ୍ୟ ଦେବେ। କିନ୍ତୁ ଉତ୍ତେଜକ ଦ୍ରବ୍ୟ ଦି ପ୍ରକାର, ଗୋଟେ ଶୁକ୍ର ଉତ୍ତେଜକ ଯାହାକୁ ଶୁକ୍ର ପ୍ରବର୍ତ୍ତକ କହନ୍ତି, ଆଉ ଗୋଟେ ହଉଛି ମାନେ ଶରୀର ଉତ୍ତେଜକ। ତ ଏଠି ଶରୀର ଉତ୍ତେଜକ ମାନେ ଔଷଧ ଦେବେ। ଯଦି ଶୁକ୍ର ପ୍ରବର୍ତ୍ତକ ଶୁକ୍ର ଉତ୍ତେଜକ ଦେଇଦେଲେ ତାହେଲେ ସେ ଯାଇ ବାହାରୁ ଯାଇକି କୋଉଠି ମାନେ କାର ରେପ୍ କରିକି ପଳେଇ ଆସିବ, ମାନେ ଘରକୁ ପୋଲିସ ଆସିବେ, ଘରକୁ ପଇସା ତ ଆସିବନି, ପୋଲିସ ପଳେଇ ଆସିବ। ତେଣୁକରି ଶରୀର ଉତ୍ତେଜକ ଦ୍ରବ୍ୟ ସାର ତାକୁ ପ୍ରୟୋଗ କରିବା ଦ୍ୱାରା ତାର ଆଳସ୍ୟଟା ତାର ଦୂର ହୁଏ। ଠିକ ସେମିତି ମାନେ ଆଉ ଗୋଟେ ଦ୍ରବ୍ୟ ହଉଛି ଶାମକ ଦ୍ରବ୍ୟ। ଶାମକ ଦ୍ରବ୍ୟ ଅର୍ଥ କଣ ନା ଯୋଉମାନଙ୍କର ଦେଖିଥିବେ ସବୁବେଳେ ଖାଲି ରାଗୁଥିବେ, ସବୁବେଳେ ଖାଲି ସମସ୍ତଙ୍କ ସହିତ ମାନେ ଗାଳି କରୁଥିବେ, ଝଗଡା କରୁଥିବେ, ବା ଆପଣଙ୍କର ମାନେ ସବୁବେଳେ ଖାଲି ବାହାରେ ଖାଲି ବୁଲୁଥିବେ, ଦିନ ନାହିଁ ରାତି ନାହିଁ ସବୁବେଳେ ବାହାରେ ବାହାରେ ବୁଲୁଥିବେ। କିଛି କିଛି ଲୋକ ଅଛନ୍ତି ମାନେ କିଛି କିଛି ରୋଗୀ ମାନେ ଆସିଛନ୍ତି ମୋ ପାଖକୁ, ସେମାନେ କହନ୍ତି, ମୁଁ ତାଙ୍କର ଯେତେବେଳେ ଦିନଚର୍ଯ୍ୟା ପଚାରେ, ସେମାନେ କହନ୍ତି ଆଜ୍ଞା ଆମେ ରାତି 12ଟା ମଧ୍ୟ ଚା ପିଇବାକୁ ଯାଉ। ନା କୁଆଡେ ଯାଉ? ନା ଆଜ୍ଞା ଷ୍ଟେସନ ପରା, ଷ୍ଟେସନରେ ବା ଦିନ ରାତି 24 ଘଣ୍ଟା ସବୁବେଳେ ଚା ମିଳେ। ଆମେ ଯେତେବେଳେ ମାନେ ଅତି ରାତି 12ଟା ଘଣ୍ଟାଏ ନାହିଁ, 2ଟା ନାହିଁ, 3ଟା ନାହିଁ, ଯେତେବେଳେ ଆମକୁ ଚା ଖାଇବାକୁ ଇଚ୍ଛା ହବ ଗାଡି ବାହାର କରିବୁ, 2 3 ଜଣ 4 ଜଣ ସାଙ୍ଗ ହବୁ, ଷ୍ଟେସନ ଯିବୁ, ଚା ପିଇକିରି ଆସିବୁ। ବୋଲେ ଚା ପିଇବା ପାଇଁ ରାତି ଅଧରେ ତମେ ଯାଉଛ, ମାନେ ବାଇକ ବାହାର କରି 3 4 ଜଣ ସାଙ୍ଗ ହେଇକିରି? ଆଜ୍ଞା ଆମର ଅଭ୍ୟାସ ହେଇଯାଇଛି, ଆମେ କଣ କରିବୁ, ଚା ନ ପିଇଲେ ଆମକୁ ପରା ଭଲ ଲାଗୁନି। ତେଣୁକରି ଏଇ ଜାଗାରେ କଣ କରେ, ଆମକୁ ଶାମକ ଔଷଧ ପ୍ରୟୋଗ କରିବାକୁ ପଡେ। ତ ଶାମକ ଔଷଧ ପ୍ରୟୋଗ କରିବା ଦ୍ୱାରା ଧୀରେ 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 ତାଙ୍କର ମନସ୍ଥିର ହୁଏ ଏବଂ ଯୋଉମାନେ ଯୋଉ ଚା ଛାଡି ପାରୁନାହାନ୍ତି ବା ଅନ୍ୟାନ୍ୟ ସବୁ ମାନେ ଯୋଉ ସେ ସବୁ ମାନେ ଛାଡି ପାରୁନାହାନ୍ତି, ତାଙ୍କୁ ସେଠି ମାନେ ବହୁତ ଭଲ କାମ କରେ। ଠିକ ସେମିତି ଆଉ ଗୋଟେ ଦ୍ରବ୍ୟ ଅଛି, ତାକୁ କହନ୍ତି ଯେ ଉଗ୍ରତା ସାଧକ ଦ୍ରବ୍ୟ। ଉଗ୍ରତା ସାଧକ ମାନେ କୋଉଠି ମାନେ ପ୍ରୟୋଗ କରାଯାଏ ନା ଉଗ୍ରତା ସାଧକ ସେଇଠି ଆମର ପ୍ରୟୋଗ କରାଯାଏ ଯୋଉଠି ରକ୍ତ ଆପଣଙ୍କର ମାନେ ଗୋଟେ ଗୋଟେ ଜାଗାରେ ଦେଖିଥିବେ ରକ୍ତ ସଞ୍ଚାଳନ ହଉଥିବ, ନାଡି ଠିକରେ ଆସୁଥିବ, କିନ୍ତୁ ଦେଖିଥିବେ ଗୋଟେ ହାତ ନହେଲେ ଗୋଟେ ପାଦ ମାନେ ସେ ପୁରା ଏକଦମ ମାନେ କଣ ପତଳା ପତଳା ସବୁ ଦେଖାଯାଉଥିବ। ତାର ଅର୍ଥ ହେଲା ସେଇଠି ରକ୍ତ ସଞ୍ଚାଳନ ତ ହେଇପାରୁଛି, କିନ୍ତୁ ସେଇଠି ରକ୍ତ କଣ ହଉଛି, ସେ ଜାଗାରେ ରକ୍ତଟା ମାନେ ପୁରା ପିତ୍ତଯୁକ୍ତ ହେଇପାରୁନି, ମାନେ ରକ୍ତଟା ସେଠି ଗରମ ଆସୁନି। ତ ସେଇଠି ଆମେ କଣ କରିବାକୁ ପଡିବ, ରକ୍ତରେ ଦହନ ମାନେ ଯୋଉ ଶୋଣିତ ଦହନ ଯୋଉ ମାନେ ମୁଁ କହିଥିଲି ଶୋଣିତ ସ୍ଥାପନ ମାନେ ବର୍ଗ ଭିତରେ, ତ ଶୋଣିତ ଦହନ ଦ୍ରବ୍ୟର ପ୍ରୟୋଗ କରିକିରି ତା ସହିତ ଉଗ୍ରତା ସାଧକ ଦ୍ରବ୍ୟ ଆମକୁ ପ୍ରୟୋଗ କରିବାକୁ ପଡିବ। ତା ଦ୍ୱାରା କଣ ହବ, ତାର ଯୋଉ ସେ ଯୋଉ ଶରୀର ଯୋଉ ଦରଜ ହଉଥିବ, ମାନେ ଯୋଉ ଦରଜ ହଉଥିବ, ସେ ଦରଜଟା ତାର ଦୂର ହବ। ତେଣୁକରି ସେଠି ଆମର ଶୋଣିତ ଦହନ ସହିତ ଉଗ୍ରତା ସାଧକ ଦ୍ରବ୍ୟର ମଧ୍ୟ ପ୍ରୟୋଗ କରିବାକୁ ପଡିବ। ଠିକ ସେମିତି ଆଉ ଗୋଟେ ମାନେ ଦ୍ରବ୍ୟ ଅଛି ଯାହା ନାଁ ହଉଛି ପ୍ରତି ଉଗ୍ରତା ସାଧକ। ପ୍ରତି ଉଗ୍ରତା ସାଧକ ଅର୍ଥ ହଉଛି କଣ ନା ଧରନ୍ତୁ ଆପଣ କାହାକୁ କିଛି ଗୋଟେ ଔଷଧ ଗୋଟେ ଦେଲେ ବା କିଛି ଗୋଟେ ମାନେ କିଛି ଗୋଟେ ଦ୍ରବ୍ୟ ଦେଲେ, ତ ସେ ଔଷଧ ଖାଇଲା, ଔଷଧରେ କଣ ହେଲା, ତାର ପାର୍ଶ୍ୱ ପ୍ରତିକ୍ରିୟା ହେଲା, ମାନେ ସାଇଡ ଇଫେକ୍ଟ ହେଲା, ତ ତାକୁ ପୁଣି ମାନେ ଶମନ କରିବାକୁ ପଡିବ ନା ନାଇଁ? ତ ସେଇଠି ଆପଣ କଣ କରିବାକୁ ପଡିବ, ପ୍ରତିଉଗ୍ରତା ସାଧକ ଦ୍ରବ୍ୟର ମାନେ ଆପଣଙ୍କ ପାଖରେ ସବୁବେଳେ ମାନେ ଷ୍ଟକ୍ ରହିବାକୁ ପଡିବ। ପ୍ରତି ଉଗ୍ରତା ସାଧକ ଯଦି ଦ୍ରବ୍ୟ ଯଦି ଆପଣ ସେଠି ଯଦି ନ ଦେଲେ, ତାହେଲେ ସେଇଠି କଣ ହବ, ପ୍ରତିଫଳିତ ସେ ମାନେ ତାର ଅନୁଫଳିତ ହବନି, ପ୍ରତିଫଳିତ ହବ।
ଡେଙ୍ଗୁ ଭାଇରସ ହଉ, ମାନେ ଯେତେ ପ୍ରକାର ଭାଇରସ ଆସୁ ଆସୁ, ସେ ସବୁ ପ୍ରକାର ଭାଇରସକୁ ମାନେ ଆପଣଙ୍କର ଯେତେ ପ୍ରକାର ସବୁ କୀଟାଣୁ ବୋଲି ତାକୁ ମାନେ କହିଛନ୍ତି, ବୋଲେ ସେ ସୂକ୍ଷ୍ମ କୀଟାଣୁ ହଉ ବା ବିଷ କୀଟାଣୁ ହଉ ବା ଆପଣଙ୍କର ତ୍ୱଚାର କୀଟାଣୁ ହଉ, ରକ୍ତର କୀଟାଣୁ ହଉ, ଶ୍ଲେଷ୍ମକ କଳା କୀଟାଣୁ ହଉ ବା ଲସିକା ଗ୍ରନ୍ଥ କୀଟାଣୁ ହଉ, ନହେଲେ ଆପଣଙ୍କର ମାନେ କୃମି ହଉ, ଯେତେ ପ୍ରକାର ସବୁ ମାନେ ଯୋଉ ଅଛି କୀଟାଣୁ, ସେ ସବୁ ପ୍ରକାର କୀଟାଣୁ ଯୋଉ ଦ୍ରବ୍ୟରେ ମାନେ ନଷ୍ଟ ହୁଏ ତାକୁ କୀଟାଣୁ ନାଶକ ଦ୍ରବ୍ୟ ବୋଲି ଆୟୁର୍ବେଦରେ ବର୍ଣ୍ଣନା କରାଯାଏ, ଏ ବର୍ଣ୍ଣନା କରାଯାଇଛି। ଠିକ ସେମିତି ଆଉ ଗୋଟେ ବର୍ଣ୍ଣନା କରାଯାଇଛି, ତାର ନାମ ହଉଛି ଫେନି ଭବନ ଦ୍ରବ୍ୟ। ଫେନି ଭବନ ଦ୍ରବ୍ୟ କଣ ନା, ଧରିନିଅନ୍ତୁ ଆମେ କିଛି ଗୋଟେ ଦ୍ରବ୍ୟ ଗୋଟେ ତିଆରି କଲେ ଔଷଧ, ମାନେ ଆମେ ଧରିନିଅନ୍ତୁ ଘିଅକୁ ଆମେ କିଛି ଔଷଧ କଲେ, ନହେଲେ ମହୁକୁ କିଛି ଔଷଧ କଲେ, ବା ଆମେ ଧରିନିଅନ୍ତୁ କିଛି ଅଶ୍ୱଗନ୍ଧା, ଶତାବରୀ, ମୁସଳି, ତାଳମୂଳି, ନହେଲେ ଆମେ ବଚ ବା ଆମର ଜୁଆଣି, ଜିରା, ଜୁଆଣି, ପାନମହୁରି, ବିଭିନ୍ନ ପ୍ରକାର ଦ୍ରବ୍ୟ ଗୁଡାକୁ ଆମେ କଣ କଲେ ଔଷଧ ରୂପରେ ଆମେ ମିଶେଇଲେ, ଔଷଧ ସହିତ ମିଶେଇକିରି ଭସ୍ମ ରସ ପିଷ୍ଟି ସହିତ ମିଶେଇକି ତାକୁ ଆମେ ବିଭିନ୍ନ ପ୍ରକାର ରାସାୟନିକ ରୂପ ଦେଲେ, ବା ଆମର ସ୍ୱର୍ଣ୍ଣ ଭସ୍ମ, ରୂପା ଭସ୍ମ, ବୈକାନ୍ତ, ଅଭ୍ରକ, ଏସବୁ ଯେତେ ପ୍ରକାର ଭସ୍ମ ଅଛି, ଭସ୍ମ ରସ ପିଷ୍ଟି ସେସବୁ ମାନେ ବନେଇଲେ। ସେ କଣ ହେଲା, ସମସ୍ତଙ୍କର କିଛି ନା କିଛି ପରମାଣୁ ଥାଏ, ତ ସେ ପରମାଣୁ ଯାକ ସବୁ କଣ ହୁଏ, ବିଗଳନ ହେଇଯାଏ। ବିଗଳନ ଅର୍ଥ ହଉଛି ତାର ପ୍ରାକୃତିକ ରଚନାର ବିକୃତ ହେଇଯାଏ, ମାନେ ପ୍ରକୃତ ଅବସ୍ଥା ଥାଏ ସେଟା କଣ ହୁଏ, ମାନେ ଧରିନିଅନ୍ତୁ ଏବେ ଧରିନିଅନ୍ତୁ ଆମେ ଆଣିବା ମାନେ ଲୁହା ଆଣିବା, ଲୁହାଟାକୁ ଆମେ କଣ କରିବା, ତାକୁ ପ୍ରଥମେ ତାକୁ ତରଳ କରାଯିବ, ମାନେ ଦ୍ରବଣ କରାଯିବ। ଦ୍ରବଣ କଲା ପରେ ତାକୁ ମାନେ ମାରଣ କରାଯିବ, ମାରଣ କଲା ପରେ ତାକୁ ପୁଣି ଭସ୍ମ କରାଯିବ, ଭସ୍ମ କଲା ତାକୁ ପ୍ରଥମେ ଶୋଧନ କରାଯିବ, ଶୋଧନ କରିକି ତାକୁ ମାନେ କଣ କରାଯିବ, ତରଳ କରାଯିବ, ଦ୍ରବଣ କରାଯିବ, ଦ୍ରବଣ କରିକି ତାକୁ ମାନେ ମାରଣ କରିକି ତାକୁ ଭସ୍ମକରଣ ମାନେ ପାଉଁଶ କରାଯିବ। ତାହେଲେ ଆପଣଙ୍କର ଲୁହାଟାକୁ ଭସ୍ମଟାକୁ ଏଥିରେ କିଛି ଜଡିବୁଟିର ରସ ଦେଇ ତାକୁ ଅମୃତୀକରଣ କରାଯାଏ। ଅମୃତୀକରଣ କରିବା ଦ୍ୱାରା ସେ ଔଷଧ ସେବନ କରିବା ଯୋଗ୍ୟ ହୋଇଥାଏ, ମାନେ ସେ ଔଷଧ ସେବନ କରିବା ଯୋଗ୍ୟ ହୋଇଯାଏ, ଯଦ୍ୱାରା କି ଆମେ ତାର ସେବନ କରିପାରୁ। ଏଇଟା ମାନେ ମନେ ରଖିଥାନ୍ତୁ। ତ ସେବନ କରିବା ଦ୍ୱାରା ମାନେ କଣ ହୁଏ, ଆମ ତାର ରୋଗନାଶକ ଗୁଣ ସବୁ ଆମକୁ ପ୍ରାପ୍ତ ହୁଏ। ତ ତାକୁ ମାନେ ଯାହାହେଲେ ମଧ୍ୟ କଣ ହେଲା, ସେ ପ୍ରଥମେ ଆମେ ତାକୁ ପ୍ରକୃତ ଅବସ୍ଥାକୁ ବିକୃତ କଲେ, ମାନେ ଭସ୍ମ କଲେ, ଭସ୍ମଟାକୁ ପୁଣି ଆଉଥରେ କଣ କଲେ, ତାକୁ ଆଉଥରେ କିଛି ଫେନି ଭବନ ଦ୍ରବ୍ୟ ଅର୍ଥ ପ୍ରୟୋଗ କରିକିରି ତାକୁ ଯାହାକୁ ଅମୃତୀକରଣ ବୋଲି କୁହାଗଲା। ତ ଅମୃତୀକରଣ କରିବା ଦ୍ୱାରା କଣ ହେଲା, ସେ ଔଷଧୀୟ ଗୁଣ ସେଥିରେ ପ୍ରବିଷ୍ଟ ହେଲା, ଯଦ୍ୱାରା କି ଆମେ ତାକୁ ସେବନ କରିବା ଦ୍ୱାରା ଆମର ରୋଗ ନାଶ ହେଲା। ତ ତାହାକୁ ଫେନି ଭବନ ବୋଲି କହନ୍ତି। ତ ଯେତେ ପ୍ରକାର ଯୋଉ ଭସ୍ମ ରସ ସେ ସବୁ ମାନେ ଯୋଉ ଅଛି ଭସ୍ମ ମାନେ ଗୁଣ ତାକୁ ସବୁ ତାକୁ ଫେନି ଭବନ ଦ୍ରବ୍ୟ ଦ୍ୱାରା ହିଁ ତାକୁ କଣ କରାଯାଏ, ଅମୃତୀକରଣ କରାଯାଏ। ତ ଅମୃତୀକରଣ କରିବା ଦ୍ୱାରା ତାକୁ ଆମର ନିଶ୍ଚିତ ରୂପେ ମାନେ ହୁଏ। ତ ଆଉ ଗୋଟେ ମାନେ ଏ ପ୍ରକାର ଭାବରେ ଆମର ଯେତେ ସବୁ ଦ୍ରବ୍ୟ ବିଷୟରେ ମାନେ ବର୍ଣ୍ଣନା ଥିଲା, ସେ ସବୁ ଆପଣ ମାନେ ସମ୍ମୁଖରେ ଉପସ୍ଥାପନା କଲି। ଆଶା କରୁଛି ଆପଣ ମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯାହାବି ଚରକ ସଂହିତା, ସୁଶ୍ରୁତ ସଂହିତା, ଅଷ୍ଟାଙ୍ଗ ସଂଗ୍ରହ, ଅଷ୍ଟାଙ୍ଗ ହୃଦୟ, ସାରଙ୍ଗଧର ସଂହିତା, ତା ସହିତ ବୈଦ୍ୟ ଚିନ୍ତାମଣି, ଅନ୍ୟାନ୍ୟ ଗ୍ରନ୍ଥ ଗୁଡିକରେ ଯାହା ଯାହା ଅଳ୍ପ ଅଳ୍ପ ଭାବରେ ବର୍ଣ୍ଣନା ଅଛି, ବର୍ଣ୍ଣନା କରାଯାଇଛି, ସେ ସବୁର ସାର ଭାବରେ ବର୍ଣ୍ଣନା କରି ବାହାର କରିକିରି ଆପଣ ମାନଙ୍କ ସମ୍ମୁଖରେ ଉପସ୍ଥାପନା କଲି। ଆଶା କରୁଛି ବହୁତ ଭଲ ଲାଗିଥିବ ଆପଣ ମାନଙ୍କୁ। ଯଦି ଏତେ ସବୁ ଦ୍ରବ୍ୟ ବିଷୟରେ ଯଦି ଆପଣଙ୍କ ଯଦି ଧାରଣା ରହିଗଲା, ତାହେଲେ ଆପଣଙ୍କର ନିଶ୍ଚିତ ରୂପେ ପଞ୍ଚକର୍ମରେ ଆପଣଙ୍କର ଭବିଷ୍ୟତରେ ପ୍ରବୀଣ ହେବେ, ଏତିକି ମନେ ଥାନ୍ତୁ। ଯଦି ଏ ସବୁ ଦ୍ରବ୍ୟ ଗୁଣ ବିଷୟରେ ଯଦି ଆପଣଙ୍କର ଯଦି ଜ୍ଞାନ ନାହିଁ, ତାହେଲେ ଆପଣଙ୍କର ପଞ୍ଚକର୍ମ କଲା ସମୟରେ ସେଠି ଆପଣଙ୍କର କଣ ହେବେ, ବଣା ବଣା ହେବେ। ତେଣୁକରି ଏଇ ସବୁ ଜ୍ଞାନଟା ମଧ୍ୟ ଆମର କୋଉ ଦ୍ରବ୍ୟରେ କଣ କଣ ଅଛି ସେ ସବୁ ବିଷୟରେ ଆମର ଜାଣିବା ନିହାତି ଦରକାର। ତ ଆସନ୍ତା କାଲି ଠାରୁ ଆମେ କୋଉ କୋଉ ଦ୍ରବ୍ୟରେ କଣ କଣ ସବୁ ଅଛି, ଆଉ କୋଉ କୋଉ ମାନେ କଣ କୋଉଟା ବ୍ୟାପକ, କୋଉଟା ଉତ୍ତେଜକ, କୋଉଟା ଅବସାଦକ, କୋଉଟା ବୃହଣ, କୋଉଟା ଲେଖନ, ସେ ସବୁ ବିଷୟରେ ଆମର ଗୋଟେ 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 ଆମର ଆଲୋଚନା କରି କରି ମାନେ ନେବା। ତ ଏଇଠି ବର୍ତ୍ତମାନ ବିରାମ ଦଉଛି ସତ୍ରକୁ। ଆଜି ତ ପୁଣି ମାନେ ସମୟ ହେଇଗଲାଣି, ଦିନ ରାତି 10ଟା ବାଜିଲାଣି। ତ ଏଇଠି ବର୍ତ୍ତମାନ ସତ୍ରକୁ ବିରାମ ଦଉଛି। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଆୟୁର୍ବେଦ, ଜୟ ଧନ୍ୱନ୍ତରୀ, ଶୁଭରାତ୍ରି।